ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ଅଧ୍ୟାୟରେ ଏତେ କଥାର ସମନ୍ୱୟ ଘଟିଛି, ଯାହାକୁ ଆମେ କଳ୍ପନା କରିପାରିବା ନାହିଁ, କଳନା ମଧ୍ୟ କରିପାରିବା ନାହିଁ। ଏଥିରେ ବିଜ୍ଞାନ ଅଛି, ଦର୍ଶନ ଅଛି, ସାହିତ୍ୟ ଅଛି, ଆଧ୍ୟାତ୍ମିକତା ଅଛି, ବ୍ରହ୍ମବାଦୀ ପୁରୁଷୋତ୍ତମ ଭାବନା ଅଛି। ସବୁ କିଛିର ଗୋଟେ ସାମଗ୍ରିକ ଉପସ୍ଥାପନା ଏହି ଅଧ୍ୟାୟରେ ଅଛି ଏବଂ ବିଭିନ୍ନ ଦିଗରୁ ତାହାର ଆଲୋଚନା କରିଛନ୍ତି ମହାଯୋଗୀ ଶ୍ରୀ ଅରବିନ୍ଦ। ଆମ କଳନାର ବାହାରେ, କଳ୍ପନାର ବାହାରେ ଯେଉଁ ବ୍ରହ୍ମ, ତାଙ୍କର ସ୍ୱରୂପ କେତେ ବାଗରେ ଏଠି ନିର୍ଣ୍ଣିତ ହେଇଛି। ସେ ହୋଇପାରନ୍ତି କେତେବେଳେ ପୁରୁଷ, କେତେବେଳେ ଈଶ୍ୱର, କେତେବେଳେ ତାଙ୍କର ଶକ୍ତି ମାୟା ରୂପରେ, ପ୍ରକୃତି ରୂପରେ ଆଉ ଶକ୍ତି ରୂପରେ ଉଦ୍ଭାସିତ ହୁଅନ୍ତି। ଆମେ ଗତ ଥର ପଢ଼ିଥିଲେ ତାଙ୍କର ଦୁଇଟି ସ୍ୱରୂପର କଥା। ଗୋଟିଏ ହେଉଛି ତାଙ୍କର ସ୍ଥିତିଶୀଳ ସ୍ୱରୂପ, ଗୋଟିଏ ଗତିଶୀଳ ରୂପରେଖ। ସ୍ଥିତିଶୀଳ ସ୍ୱରୂପକୁ ସିଏ ଅଚଳ ପ୍ରତିଷ୍ଠା ର ଶାଶ୍ୱତତା ବୋଲି କହିଲେ ଏବଂ ଗତିଶୀଳ ସ୍ୱରୂପକୁ କହିଲେ ଗତି ସ୍ପନ୍ଦନର ଶାଶ୍ୱତତା। ଏସବୁ କଥା ଆମେ କେବଳ ଅନୁମାନ କରିବା, ଏଯାବତ୍ ଆମ ଅନୁଭୂତିକୁ ତାହା ଆସିନାହିଁ। ତେବେ ଅନୁମାନ ବାଟ କଢ଼େଇ ନିଏ ଅନୁଭୂତି ଆଡ଼କୁ, ଯଦିବା ଅନୁମାନରୁ ଅନୁଭୂତିର ଦୂରତା ବହୁତ ବେଶୀ। ତେବେ ମୂଳ ନଥିଲେ ଡାଳ ଯେମିତି ସମ୍ଭବ ନୁହେଁ, ଭୂମିରୁ ଭୂମା ଆଡ଼କୁ ଯିବା ଯେମିତି କେବଳ ସମ୍ଭବ, ସେହିପରି ଏହି ଅନୁମାନରୁ ଅନୁଭବ ପର୍ଯ୍ୟନ୍ତ ଆମର ଜୟଯାତ୍ରା। ତେଣୁ ଆଜିର ପାଠ ମଧ୍ୟ ସେଇ ଅନୁମାନ ସାପେକ୍ଷ। ଏଥିରେ ଅନୁଭୂତି ନା ଆପଣମାନଙ୍କର ଅଛି ନା ମୋର ଅଛି, କାହାର ନାହିଁ ବ୍ରହ୍ମ ଅନୁଭବ। ଆମେ କେବଳ ଶବ୍ଦରେ ଚର୍ଚ୍ଚା କରୁଛେ ମାତ୍ର। ଆପଣାର ସର୍ବମୂଳ ସ୍ୱରୂପ ସ୍ଥିତିରେ ପରମ ସତ୍ୟ କାଳାତୀତ ଓ ଦେଶାତୀତ। ସେହି ପରମ ସତ୍ୟଙ୍କ ମଧ୍ୟରେ ଯାହା ଚିରନ୍ତନ ଭାବେ ରହିଥିଲା, ତାହାକୁ ଏକ ପ୍ରକାଶ ରୂପ ଦେବା ଲାଗି ସେ ଯେତେବେଳେ ଆପଣାକୁ ପ୍ରସାରିତ କରିଦିଅନ୍ତି, ସେତେବେଳେ ତାହା ହିଁ ଦେଶ ଓ କାଳ ରୂପରେ ପ୍ରତିଭାସିତ ହୁଏ। ବିରାଟ ଦର୍ଶନ ତତ୍ତ୍ୱର ଗଭୀରତା ଏଥିରେ ଅଛି। ଆମେ ଆକୁ ଅନୁଭବ କରିନାହୁଁ, ମାତ୍ର ଶାସ୍ତ୍ରରେ ବିଭିନ୍ନ ବାଗରେ ଏହାର ଉଲ୍ଲେଖ ରହିଛି ଯେ ପରମ ସତ୍ୟ, ଦି ସୁପ୍ରିମ, ଦି ଯାହା କହୁଛନ୍ତି ଆପଣାର ସର୍ବମୂଳ, ଇନ୍ his original state, ତାଙ୍କର ମୂଳ ସ୍ଥିତିରେ, ମୂଳ ସିଏ ସେତେବେଳକୁ ହେଇନାହାନ୍ତି ସ୍ଥିତିଶୀଳ କି ହୋଇନାହାନ୍ତି ଗତିଶୀଳ, ତାର ଉର୍ଦ୍ଧ୍ୱରେ ଯେଉଁ ସ୍ଥିତି, ସିଏ କାଳାତୀତ, ସେ ଦେଶାତୀତ। ଅର୍ଥ ତହିଁ ତାଙ୍କ ଠାରୁ ଆସିଛି କାଳ, ଆସିଛି ଦେଶ, ବା ଦେଶ କାଳର ଉର୍ଦ୍ଧ୍ୱରେ ଯାହାଙ୍କର ସ୍ଥିତି, ସେଇ ହେଉଛନ୍ତି ସେଇ ପରମ ସତ୍ୟ। ବର୍ତ୍ତମାନ ଦେଖିବା ଦେଶ କହିଲେ କ'ଣ? ଏ ପ୍ରଶ୍ନ ଆମ ସମସ୍ତଙ୍କ ଭିତରେ ଅଛି, ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଅଛି। ଦେଶ କାଳ କ'ଣ? ଆମ ଧାରଣା ଯାହା, ଦେଶ କହିଲେ ପ୍ରକୃତରେ ବେଦାନ୍ତରେ ତାହା ନୁହେଁ। ଆମେ କହିଲେ ଦେଶ ଭାରତ, ପାକିସ୍ତାନ, ଆମେ ବୁଝୁଛୁ ଏଇଆ ଦେଶ, କିନ୍ତୁ ଏହା ଆଧ୍ୟାତ୍ମିକତାର ଦେଶ, ଆଧ୍ୟାତ୍ମିକତାର ପାଠ ଅନୁସାରେ ଏହା ଦେଶର ସଂଜ୍ଞା ନୁହେଁ। ଉପନିଷଦୀୟ ପାଠ ଅନୁସାରେ ଏହା ଦେଶର ସଂଜ୍ଞା ନୁହେଁ। ତାହେଲେ କ'ଣ ନା କହିଲେ କିପରି ନା ଯେତେବେଳେ ସେଇ ପରମ ସତ୍ୟ ତାଙ୍କ ଭିତରେ ସବୁ ଥିଲା, ତାଙ୍କ ଭିତରେ ସମୟ ଥିଲା, ତାଙ୍କ ଭିତରେ ସ୍ଥିତି ଥିଲା, ଅର୍ଥ ତାଙ୍କ ଭିତରେ ସ୍ଥିତି ଥିଲା, ଗତି ଥିଲା, ତରଙ୍ଗ ଥିଲା, ନିସ୍ତରଙ୍ଗ ଥିଲା, ଗୁଣ ଥିଲା, ନିର୍ଗୁଣ ଥିଲା, ରୂପ ଥିଲା, ଅରୂପ ଥିଲା। ଏଇ ରୂପ ଅରୂପର ଉପରେ ଯାହାଙ୍କର ସ୍ଥିତି, ଗୁଣ ନିର୍ଗୁଣର ଉପରେ ଯାହାଙ୍କର ସ୍ଥିତି, ତାଙ୍କରି କଥା କୁହାଯାଉଛି। ସେ ଆପଣାକୁ ଯେତେବେଳେ ବିସ୍ତାରିତ କଲେ, ସେଲ୍ଫ ଏକ୍ସଟେନସନ ଆମର ପଢ଼ା ହେଇଛି, ସେଲ୍ଫ ଏକ୍ସଟେନସନ କଲେ, ହଁ, ସିଏ ନିଜେ ଯେତେବେଳେ ନିଜକୁ ବଢ଼େଇଲେ, ଏକ ହୋମ ବହୁଶ୍ୟାମ ହେବାକୁ ଚାହିଁଲେ ଓ ହେଲେ, ସେତିକି ବେଳେ ଦେଶ ଆଉ କାଳର ଶବ୍ଦର ସ୍ଥିତି ଉପନିଷଦୀୟ ଧାରାରେ ବା ଆମର ଯୋଉ ଶାସ୍ତ୍ରୀୟ ଧାରାରେ ଆସିଲା। ଆମେ ରାଜନୈତିକ ଦେଶ କଥା ଏଠି କେହି ଭାବିବାନି, ଏଇ ପଲିଟିକାଲ ଷ୍ଟେଟ୍ ନୁହେଁ, ଏଠି ଦେଶ କହିଲେ ସେଇଆ ନୁହେଁ। ହଁ, ଯୋଉ ତାଙ୍କର ସ୍ଥିତିଶୀଳ ଅବସ୍ଥା, ଯୋଉଥିରୁ ସେ ସ୍ଥିତିଶୀଳ ଅବସ୍ଥାକୁ ଆସିଲେ, ସେଇ ସ୍ଥିତିର କଥା କୁହାଯାଉଛି। ସେଲ୍ଫ ଏକ୍ସଟେନସନ, ଆପଣଙ୍କୁ ପ୍ରସାରିତ କରିଦେଇ ସେ ଦେଶ ଆଉ କାଳ ହେଲେ। ତାପରେ ବୁଝିବା ଦେଶ କ'ଣ। ଅନ୍ୟ ସକଳ ବିରୋଧର କ୍ଷେତ୍ରରେ ପ୍ରକୃତରେ ଯେତିକି ପାର୍ଥକ୍ୟ ରହିଥାଏ, ଏଠାରେ ମଧ୍ୟ ଠିକ ସେତିକି ପାର୍ଥକ୍ୟ ରହିବ। ଅନ୍ୟମାନେ କ'ଣ? ଗୁଣ ନିର୍ଗୁଣ, ରୂପ ଅରୂପ, ଆମେ ଯେଉଁ କଥା ବିଶେଷ ନିର୍ବିଶେଷ, ଯେମିତି ଆମେ ସ୍ଥୂଳ ସୂକ୍ଷ୍ମ ଯେମିତି ପାର୍ଥକ୍ୟ ଅଛି, ଯେମିତି ବିରୋଧ ଅଛି, ଏହା ପୂର୍ବ ପାରାଗ୍ରାଫରେ କହିଥିଲେ ଯେ ବିରୋଧ ଭଳି ଆମକୁ ଯାହା ଜଣା ପଡୁଛି ତାହା ପ୍ରକୃତରେ ଆଧ୍ୟାତ୍ମିକତାର ଦିଗରୁ ଦେଖିଲେ ବିରୋଧ ନୁହେଁ। ଆଲୋକ ଅନ୍ଧାରର ବିରୋଧ ନୁହେଁ, ଗୁଣ ନିର୍ଗୁଣର ବିରୋଧ ନୁହେଁ, ସ୍ଥୂଳ ସୂକ୍ଷ୍ମର ବିରୋଧ ନୁହେଁ। ସ୍ଥୂଳ ସୂକ୍ଷ୍ମର କ'ଣ ଆଉ ଗୋଟେ ରୂପ, ବାଷ୍ପର ଆଉ ଗୋଟେ ରୂପ ବରଫ ଖଣ୍ଡେ, ବିରୋଧୀ କାହିଁ ହବ? ବରଫ ଖଣ୍ଡର ଆଉ ଗୋଟେ ରୂପ ହଉଛି ଜଳୀୟ ବାଷ୍ପ କି ଜଳ। ଆମକୁ ପରସ୍ପର ବିରୋଧୀ କଠିନ ତରଳ ନମ୍ବର ପାଇବୁ ଆମେ। କଠିନ ବିରୋଧ କ'ଣ ବିପରୀତ ଶବ୍ଦ ତରଳ, ଏକ ନମ୍ବର ଦିଅ, ପାଇ ପାଇକିରି ଆସିଛୁ। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ କଠିନ ବିପରୀତ କ'ଣ କଲେ ବିପରୀତ ନୁହେଁ, ତା ତରଳଟା କ'ଣ ତାର ଆଉ ଗୋଟେ ରୂପ। ତେଣୁ ଆମେ ଯୋଉ ବିରୋଧର କଥା ଆଗରୁ ଜାଣିଛୁ, ଏଠି ବି ସେଇଆ ଲାଗିବ ଯେ ସ୍ଥିତିଶୀଳ ହେଉଛି ଗତିଶୀଳତାର ବିରୋଧୀ, ରହିଛି ଯାଉଛି, ରହିଛିଟା ଗୋଟେ ବାଗ ଆଉ ଯାଉଛି ତା ଗୋଟେ ବାଗ, ସେ ତାର ବିରୋଧୀ। ହେଲେ ବିରୋଧୀ ନୁହେଁ, ଏ ତାର ଆଉ ଗୋଟେ ସ୍ୱରୂପ। ରହିବାଟା ଗାଡ଼ିଟା ରହିଛି, ସେ ତାର ଗୋଟେ ସ୍ୱରୂପ, ଗୋଟେ ଡାଇମେନସନ। ଯେତେବେଳେ ସିଏ ମୁଭମେଣ୍ଟ କରୁଛି ସେ ଆଉ ଗୋଟେ ଡାଇମେନସନ। ସେଇ ସ୍ଥିତିଶୀଳତା ନଥିଲେ ଗତିଶୀଳତା ଆସିନଥାନ୍ତା। ତେଣୁ ସ୍ଥିତିଶୀଳତା ଗତିଶୀଳତାର ଆଉ ଗୋଟେ ସ୍ୱରୂପ ବା ଗତିଶୀଳତା ସ୍ଥିତିଶୀଳତାର ଆଉ ଗୋଟେ ସ୍ୱରୂପ। କିଛି କଷ୍ଟ ନାହିଁ ବୁଝିବାକୁ ତ। ଏ ପାଠ ପଢ଼ିଲା ପରେ ଶ୍ରୀ ଅରବିନ୍ଦଙ୍କର ଏହା ଜମା କଷ୍ଟ ଲାଗିବ ନାହିଁ। ସେହିପରି ଯେଉଁ ଦେଶ କାଳର କଥା ସେ କହୁଛନ୍ତି ତାହା ଆମକୁ ଲାଗିବ ନା ଦେଶ ହେଉଛି ତାଙ୍କର ସ୍ଥିତିଶୀଳ ରୂପ, କାଳ ହେଉଛି ତାଙ୍କର ଗତିଶୀଳ ରୂପ। ଆମକୁ ଲାଗିବ ଦିଟାକ ଅଲଗା ବିରୋଧ ଭଳି, ମାତ୍ର ବିରୋଧୀ ନୁହେଁ। ଏଠାରେ ଗୋଟିଏ ସ୍ଥିତିରେ ପରମ ଚିତ୍ ସତ୍ତା ଆପଣାର ମର୍ମ ସତ୍ୟ ଓ ତତ୍ତ୍ୱଟି ଉପରେ ଦୃଷ୍ଟି ନିବଦ୍ଧ କରି ରଖିଥିବେ ଏବଂ ଅନ୍ୟ ସ୍ଥିତିଟିରେ ସେହି ଏକ ପରମ ଚିତ୍ ସତ୍ତା ଆପଣା ସତ୍ୟ ଓ ତତ୍ତ୍ୱର ଗତିଶୀଳତା ରୂପରେ ହିଁ ଆପଣାକୁ ଅବଲୋକନ କରୁଥିବେ।
ଯିଏ ଦେଶ ହୋଇଛନ୍ତି, ସିଏ କାଳ ହୋଇଛନ୍ତି। ଦେଶ ରୂପରେ ସେ ସ୍ଥିତିଶୀଳ ହୋଇ ନିଜ ଭିତରେ ସମସ୍ତ କିଛି ଧାରଣ କରିଛନ୍ତି। ସବୁ କିଛି, ସବୁ କିଛି, ଏମିତି କିଛି ନାହିଁ ଯାହା ତାଙ୍କ ଭିତରେ ନାହିଁ, ଧାରଣ କରିଛନ୍ତି। ଏବଂ ସିଏ ପୁଣି ଗତିଶୀଳ ଅବସ୍ଥାକୁ ଆସି ତାଙ୍କ ଭିତରେ ସବୁ ସତ୍ୟ, ସବୁ ତତ୍ତ୍ୱ ଅଛି, ମର୍ମତଃ ସବୁ ଅଛି। କାହା ଭିତରେ? ସେ ଦେଶ ରୂପ ତାଙ୍କର, ତାହା ଭିତରେ ତାଙ୍କର ସେ ସବୁ ତତ୍ତ୍ୱ, ସବୁ ସତ୍ୟ ମର୍ମତଃ, ସୂକ୍ଷ୍ମତଃ ସେଠାରେ ରହିଅଛି। କାଳ ରୂପରେ ସେ ଯେତେବେଳେ ପ୍ରସାରିତ ହେଇଛନ୍ତି, ଗତିଶୀଳ ରୂପ ହେଇଛନ୍ତି, ସେତେବେଳେ ସେହି ସତ୍ୟ ଓ ତତ୍ତ୍ୱ ସବୁ କ୍ରିୟାଶୀଳ ହୋଇଛନ୍ତି ଏବଂ ସେ ତାକୁ ନିରୀକ୍ଷଣ କରୁଛନ୍ତି। ସେଇଠି ସବୁ ରଖିଥିଲେ, ଆବୋରିକିରି ସବୁ ରଖିଥିଲେ ସୂକ୍ଷ୍ମରେ, ଏବଂ ଯେତେବେଳେ ସିଏ ଗତିଶୀଳତା ପ୍ରକଟ କଲେ, ସିଏ ତାକୁ ହିଁ ନିଜେ ନିରୀକ୍ଷଣ କଲେ ଯେ କିପରି ମୋର ଗତିଶୀଳ ରୂପ। ସ୍କୁଟରଟିଏ ଥୁଆ ହେଇଛି, ବେଶ ମୌନ ହେଇକିରି ଅଛି, ଧ୍ୟାନ କରୁଛି, ଗତିଶୀଳ ହଉଛି, ଆପେ ଆପଣାକୁ ଦେଖୁଛି ଯେ ମୁଁ କେମିତି ଚାଲୁଛି। ମୁଁ ଉଦାହରଣ ଦଉଛି, ମୁଁ ଏ ଉପନିଷଦ ଉଦାହରଣ ନୁହେଁ। ସିଏ ନିଜେ ନିଜକୁ ଦେଖୁଛି, ମୁଁ ମୌନ ବ୍ରତ ଅବଲମ୍ବନ କରିଥିଲି, ଏବେ ଘଡ଼ ଘଡ଼ ଖଡ଼ ଖଡ଼ ଧରୁଛି, ମୋ ଶବ୍ଦ ମତେ କେମିତି ଶୁଭୁଛି, ମୋ ଚାଲି ମତେ କେମିତି ଦିଶୁଛି, ବୁଝି ହଉଛି ନା? ତେଣୁ ଏଇ କିନ୍ତୁ ସେ ଗୋଟିଏ କଥାର ଦିଟା ଅବସ୍ଥା ନୁହେଁ। ସେ କଣ ଆଉ ଗୋଟେ ସ୍କୁଟର ହେଇଯାଉଛି? କିନ୍ତୁ ଦିଟା ଅବସ୍ଥାରେ ଗୋଟେ କଥା ରୂପାନ୍ତରିତ ହଉଛି, ରୂପାୟିତ ହଉଛି। ଦୁଇଟି ଯାକ କଥା ପରସ୍ପରର ବିରୋଧୀ ନୁହନ୍ତି। ନିବଦ୍ଧ ଏବଂ ଅନ୍ୟ ସ୍ଥିତିଟିରେ ସେଇ ଏକ ପରମ ଚିତ୍ ସତ୍ତା ଆପଣା ସତ୍ୟ ଓ ତତ୍ତ୍ୱର ଗତିଶୀଳତା ରୂପରେ ହିଁ ଆପଣାକୁ ଅବଲୋକନ କରୁଥିବେ। ଭାରି ବହୁତ ଭାରି କଷ୍ଟ ପାଠ, କିନ୍ତୁ ତା ଭିତରେ ଭିତରେ ଶ୍ରୀ ଅରବିନ୍ଦ ଏଡ଼େ ସୁନ୍ଦର କଥା ସବୁ ଦେଇଛନ୍ତି। ବୈଜ୍ଞାନିକ ଦୃଷ୍ଟିରୁ ଆମେ ଦେଖିବା। ତେଣୁ ତାକୁ ଟିକେ ଟିକେ ଲକ୍ଷ୍ୟ କରି ସେ କାଗଜଟାକୁ ଦେଖିଲେ ଟିକେ ଆହୁରି ସ୍ପଷ୍ଟ ଭଲ ଲାଗିବ। ଆମ ନିଜର ବୁଝିବାକୁ ହିଁ ଆମେ ସେହି ଏକ ପରମ ସତ୍ୟର ଏହି ଆତ୍ମପ୍ରସାରଣ ଦିଗଟିକୁ, ଆତ୍ମପ୍ରସାରଣଟିକୁ ଦେଶ ଓ କାଳ ନାମକ ଦୁଇଟି ଅଭିଧା ଦେଇ ରଖିଛୁ। ଅଭିଧା ମାନେ ଶବ୍ଦ ଅର୍ଥ, ଅଭିଧା ମାନେ ଯୋଉ ଶବ୍ଦର ଅର୍ଥ। ଆମେ ଶବ୍ଦ ତିଆରି କରିଛୁ, ଆମର ଯୋଉ ଅଭିଧା ଅର୍ଥ ନା, ଅଭିଧାନ, ଅଭିଧାନ ଏଥିରୁ ତିଆରି। ଅଭିଧାନ ଶବ୍ଦଟା ଏଇ ଅଭିଧା ଅର୍ଥରୁ ଆସିଛି, ମାନେ ଯାହାର ଆକ୍ଷରିକ ଅର୍ଥ। ଅମୁକର ଆକ୍ଷରିକ ଅର୍ଥ କ'ଣ ନା ଅଭିଧାନ ଦେଖ। ତାମାନେ ଅଭିଧା ଅର୍ଥ ଯେଉଁ ଗ୍ରନ୍ଥରେ ଥାଏ ତା ନାଁ ହେଉଛି ଅଭିଧାନ। ତେଣୁ ଆମେ ତିଆରି କରିଛୁ ଦେଶ ଶବ୍ଦ ଆଉ କାଳ ଶବ୍ଦ, ଆମେ ହିଁ ତିଆରି କରିଛୁ। ଦେଶ କହିଲା ବେଳେ ଆମେ ତାହାକୁ ସାଧାରଣତଃ ଏକ ନିଶ୍ଚଳ ପ୍ରସାରିତତାର ସ୍ଥିତି ରୂପେ ଦେଖୁଛୁ। ହେଲା, ତାର ନିଶ୍ଚଳ ପ୍ରସାରଣ ରୂପ। ଏବଂ କାଳ ନାମକ ଯାହା ମଧ୍ୟରେ କି ସକଳ ବସ୍ତୁ ସତେ ଅବା ଏକ ଅପରିବର୍ତ୍ତନୀୟ ନିୟମ ଦ୍ୱାରା ବଦ୍ଧ ହୋଇ ଅବସ୍ଥିତ ଅଛନ୍ତି। ସେଠି ଯେଉଁ ନିୟମ ଅଛି, ସତେ ଯେମିତି ସେ ପରିବର୍ତ୍ତିତ ହେଉନାହିଁ। ଯାହା ସୂକ୍ଷ୍ମ ଭାବରେ ମଞ୍ଜି ଭାବରେ ଅଛି, ମଞ୍ଜି ଭାବରେ ତ ସ୍ଥୂଳ କଥା ନା, ଆମେ ତାର ଏସେନ୍ସ, ଯେଉଁ ଏସେନ୍ସ ଭାବରେ ଯାହା ଅଛି ସିଏ ଅପରିବର୍ତ୍ତନୀୟ ହେଇକିରି ଅଛି। କେତେବେଳେ ସେ ପରିବର୍ତ୍ତିତ ହବ ନା ଯେତେବେଳେ ସେ ଗତିଶୀଳ ହବ, ଆଗକୁ ଆଗକୁ ଯିବ। ତେଣୁ ଅଥବା ଏକତ୍ର ଗତି କରୁଛନ୍ତି, ନହେଲେ ତା ଭିତରେ ଯେତେ କଥା ଅଛି ସବୁ ଏକ ସମୟରେ ଗତି କରୁଛନ୍ତି ଯେ ଜଣା ପଡୁନାହିଁ କାହାର ଗତି କାହାକୁ ଜଣା ପଡୁନାହିଁ। ସମସ୍ତେ ଏକ ସମୟରେ ଗତିଶୀଳ ହେବାରୁ ଲାଗୁଛି ତାହା ସତେ ଯେମିତି ସ୍ଥିତିଶୀଳ ହୋଇ ରହିଛି। କୋଉ ଭିତରେ? ତାଙ୍କର ଦେଶ ରୂପରେ। ଆଉ ଥରେ କହୁଛି, ତାଙ୍କ ଦେଶ ରୂପରେ ସବୁ କିଛି ସୂକ୍ଷ୍ମତଃ ଏକାଠି ହେଇକିରି ଅଛି। ଏପରିକି ଏକାଠି ସତେ ଅବା ସମସ୍ତେ ଗତି କରୁଛନ୍ତି, ତେଣୁ ସମସ୍ତ ଗତି ଗୁଡାକ ଏକତ୍ରିତ ହୋଇ ଯେମିତି ସ୍ଥିତିଶୀଳତାରେ ପରିଣତ ହୋଇଯାଇଛି। ପୁଣି କାଳ କହିଲେ ଦେଶ କଥା ଗଲା। ଦେଶ ହେଉଛି ମୂଳ ପରମ ସତ୍ୟଙ୍କର ଆତ୍ମପ୍ରସାରିତ ସ୍ଥିତିଶୀଳ ରୂପରେଖ। ବର୍ତ୍ତମାନ କାଳର କଥା ଆସିଲା। କାଳ କହିଲେ ଆମେ ତାହାକୁ ଏକ ଗତିଶୀଳ ପ୍ରସାରଣ ରୂପେ ବୁଝୁଛୁ। କେବଳ ଗତିଶୀଳତା ଓ ଘଟଣା ପ୍ରବାହ ଦ୍ୱାରା ହିଁ ଯାହାର କଳନା କରାଯାଇପାରିବ। ତାଙ୍କର ଗତିଶୀଳ ରୂପ ଯେଉଁ ଘଟଣା ବିନ୍ୟସ୍ତ ହୋଇ ସେ ରହିଛନ୍ତି, ସିଏ ଯେତେବେଳେ ଘଟଣା ବହୁଳ ହୋଇଛନ୍ତି ସେତେବେଳେ ସେ କାଳଗତ ରୂପରେ ପରିଣତ ହୋଇଛନ୍ତି। ଯେତେବେଳେ ଘଟଣା ଗୁଡ଼ାକ ରହିତ ହୋଇଛନ୍ତି, ବାଦ ଅଛି, ସେତେବେଳେ ସିଏ ଦେଶଗତ ରୂପରେ ପରିଣତ ହୋଇଛନ୍ତି। ଯାହାଙ୍କୁ କୁହାଯାଉଛି କି ସିଏ ସବୁର ଉର୍ଦ୍ଧ୍ୱରେ ରହି ପୁଣି ସବୁ କିଛିର ମଧ୍ୟକୁ ଉତରି ଆସିଛନ୍ତି ବା ସବୁ କିଛିରେ ପରିଣତ ହୋଇଛନ୍ତି। ଏପରିକି ପଞ୍ଚଭୂତ ଯାହାକୁ ଆମେ କହୁଛୁ, ସବୁଠୁ ସୂକ୍ଷ୍ମ ପଞ୍ଚଭୂତ ଭିତରେ ସବୁଠୁ ସୂକ୍ଷ୍ମ ଆକାଶ। ଆକାଶ ଯାହାଙ୍କ ଠାରୁ ସୃଷ୍ଟି ହେଇଛି ତାଙ୍କରି କଥା କୁହାହଉଛି। ଯୋଉ କଥା ବେଦାନ୍ତରେ ଅଛି ଯେ ସିଏ ହେଉଛନ୍ତି ଆତ୍ମା ରୂପରେ, ଆକାଶର ଆତ୍ମା ରୂପରେ ଯିଏ ଅଛନ୍ତି ସେ ହେଉଛନ୍ତି ପରମ ବ୍ରହ୍ମ। ଆଉ ଥରେ କହୁଛି, ଆକାଶ କେଡ଼େ ସୂକ୍ଷ୍ମ, ତାର କେଡ଼େ ଆତ୍ମା କେଡ଼େ ସୂକ୍ଷ୍ମ ହେଇଥିବେ, ସିଏ ହେଉଛନ୍ତି ପରମ ବ୍ରହ୍ମ। ଯିଏ ତାଙ୍କୁ ଚାହିଁ ସ୍ଥୂଳ ରୂପ ହେଇକି ଆମ ଆଗରେ ଆକାଶ ହେଇଛନ୍ତି, ସେ ଆକାଶ ପୁଣି କେଡ଼େ ସୂକ୍ଷ୍ମ ଆମ ଆଖିରେ, କିନ୍ତୁ ତାଙ୍କର ସେ ପୁଣି ସେ ସ୍ଥୂଳତମ ରୂପ। ସାଧାରଣତଃ କଲା ଆମେ ହଁ, ବୁଝିଗଲା, ତାଙ୍କର ଗତିଶୀଳ ରୂପ, କାଳଗତ ରୂପ। ଏହିପରି ଏକ ଦୃଷ୍ଟିର ପୃଷ୍ଠଭୂମି ଉପରେ ବିଚାର କଲେ ଦେଶକୁ ପରମ ବ୍ରହ୍ମଙ୍କର ଆତ୍ମପ୍ରସାରିତ ନିଶ୍ଚଳ ସ୍ଥିତି ବୋଲି କୁହାଯିବ। ବୁଝିଗଲା? ପୁଣି କାଳ କହିଲେ ଆତ୍ମପ୍ରସାରିତ ଗତିଶୀଳ ଅବସ୍ଥାରେ ସେହି ବ୍ରହ୍ମଙ୍କୁ ବୁଝାଇବ। ବୁଝିଗଲା? ମାତ୍ର ଏହାକୁ ଆମେ କେବଳ ହୁଏତ ଏକ ପ୍ରଥମ ଦୃଷ୍ଟି ବୋଲି କହିପାରିବା। ଏଇ ଯୋଉ କଥା, ଏ କଥା ଆମର ପ୍ରାଥମିକ ଦୃଷ୍ଟି, ଏହା ଭିତରେ ଆଉ ଗହନ କଥା ଅଛି ଯାହା ଅନୁଭବ ସାପେକ୍ଷ। ଆମେ କହିଲୁ ଉପରୁ ଗଲି ଅଇଲି, ଯାହା ଦେଖିଲି ତା କହିଲି। ଏଇ ଆମେ ଏତିକି ବୁଝିଲୁ ଆମ ଦୃଷ୍ଟିରୁ। ଶ୍ରୀ ଅରବିନ୍ଦ କହିଲେ ଆମେ ଏତିକି ବୁଝୁ, ସାଧାରଣରେ ଆମେ ଏତିକି ବୁଝୁ, ସିଏ ଆମକୁ ବୁଝେଇ ଦେଲେ ଆମେ କେତେ ବୁଝୁ। ତାପରେ ସେ କହିଲେ ଏଡ଼େ ସହଜ ସେ ନୁହେଁ, ଆହୁରି ଗହନ ଗହନ ବିଦ୍ୟା ତା ଭିତରେ ଅଛି। ମାତ୍ର ଏହାକୁ ଗଲା, ଏହାର ନାନା ଭ୍ରମ ରହିଯିବାର ସମ୍ଭାବନା ବି ସବୁବେଳେ ରହିଥିବ। ପ୍ରଶ୍ନ ତାଙ୍କର, ଉତ୍ତର ତାଙ୍କର, ଆମେ ନିମିତ୍ତ ମାତ୍ର। ଏତିକି ବୁଝୁ ଯେ ଶ୍ରୀ ଅରବିନ୍ଦ ମାଙ୍କର ପାଠ ପଢ଼ିଲେ ବା ଯେଉଁଠି ପଢ଼ା ହେଉଥାଏ ସେଠି ଆପେ ଆପେ ମନର ପ୍ରଶ୍ନର ଉତ୍ତର ମିଳିଯାଏ, କେତେ ସମସ୍ୟାର ସମାଧାନ ହୋଇଯାଏ କିଛି ମଧ୍ୟ ପ୍ରୟାସ ନ କଲେ। ସେମିତି ସେ କହୁଛନ୍ତି ଏଇ କଥା ସବୁ ଆମ ମନରେ, ଏଇ କଥା ଆମେ ବୁଝୁ, ସ୍ଥିତିଶୀଳ ଗତିଶୀଳ ରୂପ ଏତିକି ବୁଝୁ, କିନ୍ତୁ ଏଥିରେ ବହୁତ ଭ୍ରମ ବି ଆମର ରହିଯାଉଛି, କାରଣ ଆଉ କଥା ଅନେକ ଅଛି। ବସ୍ତୁତଃ ଦେଶ ମଧ୍ୟ ନିୟତ ଗତିଶୀଳ ହୋଇପାରେ। ଆରମ୍ଭ ହେଲା ଗହନତାର ଟିକିଏ। କହିଲେ ଯେଉଁ ଦେଶକୁ ଆମେ ଭାବିଥିଲୁ ଏକେବାରେ ନିସ୍ତରଙ୍ଗ ବୋଲି, ବେଦାନ୍ତରେ କୁହାହଉଛି ଯେ ସମୁଦ୍ରର ଦିଟା ରୂପ ପରି ବ୍ରହ୍ମଙ୍କର ଦିଟା ରୂପ। ଗୋଟିଏ ରୂପ ହେଉଛି ସମୁଦ୍ରର ତଳ ରୂପଟା ଭାରି ସ୍ଥିର, ସେଇ ସମୁଦ୍ରର ଉପର ରୂପଟା ଭାରି ଅସ୍ଥିର। ଦିଟା ଯାକ ଗୋଟେ ସମୁଦ୍ରର ଦିଟା ରୂପ। ତେଣୁ ଏକ ବ୍ରହ୍ମଙ୍କର ଦିଟା ରୂପ, ଗୋଟେ ସ୍ଥିତିଶୀଳ ସ୍ୱରୂପ, ଗୋଟେ କଥା। ମାତ୍ର ଯୋଉ ତଳଟା ଆମେ କହୁଛୁ ଏତେ ସ୍ଥିତିଶୀଳ ବୋଲି, ସତରେ ସେଇଟା ସ୍ଥିତିଶୀଳ କି? ସିଏ ବି ଗତିଶୀଳ। ଆମେ କହୁଛୁ ଏ ମାଟି ଭାରି ସ୍ଥିର, ଆଜି ପୁରା କୋଉଠି ଭୂମିକମ୍ପ ହେଇଛି ପଶ୍ଚିମ ଓଡ଼ିଶାରେ। ଏ ମାଟି ସବୁବେଳେ ଗତିଶୀଳ, ତଳର ଯେତେ ପ୍ଲେଟ ନା ସବୁବେଳେ ଗତିଶୀଳ। ଆମକୁ ଲାଗେ ନହେଲେ ତ ଆମେ ପ୍ରତି ମୁହୂର୍ତ୍ତରେ, ତେଣୁ ପ୍ରତି ମୁହୂର୍ତ୍ତରେ ଆମ ଅବସ୍ଥା 12ଟା ବାଜନ୍ତା, ପ୍ରତିବେଳେ ଭୂମିକମ୍ପ ହୁଅନ୍ତା। ଆମେ କହୁ ବେଳେ ବାସୁକି ମୁଣ୍ଡ ହଲେଇଲେ ଏପରି ହୁଏ। ନାଇଁ, ବାସୁକି ସବୁବେଳେ ମୁଣ୍ଡ ହଲଉଥାଏ, ବେଳେ ବେଳେ କେମିତି ବାଜିଯାଏ ଅବାଗରେ, ମୁଣ୍ଡ ହଲା ଥାଏ। କିନ୍ତୁ ଆମେ ତ କହୁଛୁ ତାର ସ୍ଥିତିଶୀଳ ରୂପ ନା ନାହିଁ। ସେମିତି କଥା ସେ କହିଲେ, ଆହୁରି ଗହନତା ତା ଭିତରେ ଅଛି। ବେଳେ ବେଳେ ସିଏ ବି ଗତିଶୀଳ ହୋଇପାରେ। ସମୁଦ୍ର ଭିତରେ ଯୋଉ କରେଣ୍ଟ ଅଛି ନା, ବାହାର ଯେତେ ଗତିଶୀଳ, ବେଳେ ବେଳେ ସେ ତାଠୁ ବେଶୀ ଗତିଶୀଳ ହବ, ଭିଡି ନେଇଯିବ ଭିତର। ଭିତରେ ମଧ୍ୟ ଭାରି ଅଣ୍ଡର କରେଣ୍ଟ ଅଛି। ଲାଗେ ସମୁଦ୍ର ତଳ ଭାରି ସ୍ଥିର। ତେଣୁ ଯେତେ ସ୍ଥିର ଲାଗେ ସେତେ ସ୍ଥିର ନୁହେଁ। ସ୍ଥୂଳ ଆଖିରେ ଦେଖିଲେ ସ୍ଥିର ସିନା, ଟିକେ ସୂକ୍ଷ୍ମରେ ଦେଖିଲେ ତାହା ମଧ୍ୟ ଚଳଚଞ୍ଚଳ। ସେମିତି ବ୍ରହ୍ମଙ୍କର ଆତ୍ମପ୍ରସାରିତ ଯେଉଁ ସ୍ଥିତିଶୀଳ ରୂପକୁ ଆମେ ଦେଶ ବୋଲି କହୁ ସତ୍ୟ, ମାତ୍ର ତାହାର ମଧ୍ୟ ଗତିଶୀଳତା ଅଛି, ତାର ସମ୍ଭାବନା ଅଛି। ନିୟତ ଗତିଶୀଳ ହୋଇପାରେ। କାଳ ସହିତ ବସ୍ତୁ ସକଳ ସତତ ନିୟତ ଓ ସତତ ପୁନରାବୃତ୍ତ ସମ୍ବନ୍ଧ ରହିଛି। ଭାରି ଗଭୀର ଗହନ କଥା ଇଏ ଯେ ସ୍ଥିତିଶୀଳ ଗତିଶୀଳ ଏ ଗୋଟେ ସୂତାରେ ବନ୍ଧା, ଗୋଟେ ସରିଲେ ଆଉ ଗୋଟେ ହଉନି। ଷ୍ଟାଟିକ ଡାଇନାମିକ, ଏ ଷ୍ଟାଟିକ ଭିତରେ ଡାଇନାମିଜିମର ମଞ୍ଜି ଅଛି, ନହେଲେ ସେ ଡାଇନାମିକ ହୁଅନ୍ତାନି। ଡାଇନାମିଜିମ ଭିତରେ ଷ୍ଟାଟିକ ହେବାର ଗୋଟେ ମଞ୍ଜି ଅଛି, ନହେଲେ ସେ ରହନ୍ତା ନାହିଁ। ତେଣୁ ଗୋଟେ ନିୟତ ସମ୍ବନ୍ଧ ତାଙ୍କ ଭିତରେ ଅଛି। କାହା ଭିତରେ? ସ୍ଥିତିଶୀଳତା ଆଉ ଗତିଶୀଳତା, ଦେଶ ଆଉ କାଳ ଭିତରେ ଗୋଟେ ସମ୍ବନ୍ଧ ଅଛି, କନେକ୍ସନ ଅଛି। ହୁଏତ ସେଇଥିରୁ ହିଁ ଦେଶକୁ ସ୍ଥିର ଓ ନିଶ୍ଚଳ ବୋଲି କହିବାର ଏକ ବୋଧ ଜାତ ହୋଇପାରେ। ଏମିତି ଗୋଟେ ସେ ଗତିଟା ଏତେ ପୁନରାବୃତ୍ତି ହେଉଛି ଯେ ଆମେ ତାକୁ ଜାଣିପାରୁ। ଚଳଚ୍ଚିତ୍ର ଦେଖିଲା ବେଳେ ସେ ଏତେ ପୁନରାବୃତ୍ତି ହୁଏ, ଆମକୁ ଲାଗେ ଯେମିତିକା ସେ ଗୋଟେ କିଛି ସମୟ ସେ ରହିଛି, କିଛି ସମୟ ସେ ରହୁନି। ଯେତେବେଳେ ପ୍ଲେନରେ ଆମେ ଯାଉଛୁ, ଲାଗୁଛି ଗୋଟେ ଷ୍ଟେଟ୍ ଆସୁଛି, ଗୋଟେ ସମୟ ଆସୁଛି, ଲାଗୁଛି ଜମା ଗତି କରୁନାହିଁ, କିନ୍ତୁ ସେତେବେଳେ ସେ ବହୁତ ବେଶୀ ଅସଲ ଗତି କରୁଛି। କାହିଁକିନା ତାର ପୁନରାବୃତ୍ତ ସମ୍ପର୍କ ଅଛି। ସେ ଏତେ ପରସ୍ପର ସହିତ ଛନ୍ଦାବନ୍ଧା ଯେ ତାକୁ ସହଜରେ ଜାଣି ହେବନି। ସେଥିପାଇଁ ଆମେ ଦେଶକୁ ସ୍ଥିର ନିଶ୍ଚଳ ବୋଲି କହୁ, କାରଣ ତାର ଚଳଚଞ୍ଚଳତା ଜଣା ପଡ଼େ ନାହିଁ। ଆମେ ଯେଉଁ ଗାଡ଼ି ରଖିଛୁ, ସେ ଗାଡ଼ି ଭିତରେ ଡାଇନାମିଜିମ୍ ଏତେ ଗଚ୍ଛିତ ହେଇକି ଅଛି, ଆମକୁ ଲାଗୁଛି କି ସିଏ କେତେ ଶୀଘ୍ର ପରିବର୍ତ୍ତିତ ହେଇଯାଉଛି। ଦିଟା ଯାକ କଥା ଗୁଡ଼େଇ ତୁଡ଼େଇ ହେଇକି ଅଛି ତା ଭିତରେ, ନୁହେଁ? ଏଟା ଟିକେ ଲାଗେ ବୁଝି ହବ। ମୁଁ ଏଥିରେ କିଛି ଏମିତି ନାହିଁ, ବଡ଼ କଥା କିଛି ନାହିଁ। ଦିଟା ଏକ କଥା ଭିତରେ ଗୁଡ଼େଇ ତୁଡ଼େଇ ହେଇ ନାହିଁ, ନହେଲେ ଯାଆନ୍ତା କେମିତି? ଘରଟା ଯାଉନି? ଘରଟା ଯାଉଛି ବେଶ। ପୃଥିବୀ ବୁଲିଲା ବେଳେ ଯିବା ଯାଉଛି ମ, ଆମକୁ ଲାଗୁନି। ପୃଥିବୀ ବୁଲିଲା ବେଳେ ବେଶ ଘର ବୁଲୁଛି, ବୁଲୁନି? ଆମକୁ ଲାଗୁନି, କିନ୍ତୁ ଆମକୁ ଯୋଉଟା ଲାଗୁଛି ଦେଖିବା, ନ ଲାଗିବା କଥା ଆମକୁ କହିବାନି, ଉଦାହରଣ ଦେବା ଲାଗିବାଟାକୁ। ଏ ଗାଡ଼ିଟା ଥୁଆ ହେଇଛି ବୋଲେ ତା ଭିତରେ ଗତିଶୀଳତାଟା ଛନ୍ଦି ବାନ୍ଧି ହେଇକି ଅଛି ଯେ ସେ ସ୍ଥିତିଶୀଳ କେମିତି ଗତିଶୀଳ ହେଇଯାଉଛି ଆମେ ଜାଣିପାରୁନୁ। ସମୟ ନେଉଛି କି ରହ, ମୁଁ ସ୍ଥିତିଶୀଳ ଥିଲି, ମୁଁ 10 ମିନିଟ୍ ନେବି ଗତିଶୀଳ ହେବାକୁ। ନା, ଗତିଶୀଳ ହେଉଛି, ସେ ଚଟକିନି ରହୁଛି, କ'ଣ କହୁଛି, 10 ମିନିଟ୍ ଆଗ ଗଡ଼ିଯାଏ ତାପରେ। ତେଣୁ ସେ ବନ୍ଧାବନ୍ଧି ହେଇକିରି ଅଛନ୍ତି। ତେଣୁ ଆମକୁ ତାଙ୍କର ଦେଶଗତ ରୂପ ସ୍ଥିର ଲାଗୁଛି, କିନ୍ତୁ ପ୍ରକୃତରେ ସେଥିରେ ମଧ୍ୟ ଚଞ୍ଚଳତା ଅଛି। ପୁଣି ଦେଶର ଗତିଶୀଳତାରୁ ହିଁ ସ୍ଥିର ଓ ନିଶ୍ଚଳ ଦେଶ ଭିତରେ କାଳର ଗତି ଅବିଚ୍ଛିନ୍ନ ରହିଛି ମଧ୍ୟ ବୋଧ ହୋଇପାରେ। ତେଣୁ କାଳର ଗତି ବି, ଏ କାଳ ମାନେ ସକାଳ ସନ୍ଧ୍ୟା ନୁହେଁ। ବେଦାନ୍ତରେ ଦିଟା କାଳ ଅଛି, ଗୋଟେ ନିତ୍ୟ କାଳ, ଗୋଟେ ଅନିତ୍ୟ କାଳ। ନିତ୍ୟ କାଳ ହେଉଛି ଯାହା ସ୍ଥିର ଅଛି, ମହାକାଳ। ସେଥିରେ ସକାଳ ହୁଏନି, ସନ୍ଧ୍ୟା ହୁଏନି, ଖରା ଆସେନି, ବର୍ଷା ହୁଏନି। ଆମେ କହୁଛୁ ନା ସନ୍ଧ୍ୟା କାଳ, ନାଇଁ, ସିଏ ହେଉଛି ମହାକାଳ। ସିଏ ଭାରି ଗତି, ତାର ଗୋଟେ ଗତିଶୀଳତା ଅଛି, ଲାଗେ ସ୍ଥିତିଶୀଳ ପରି। ଆମକୁ ସିଏ ମହାକାଳ ପ୍ରକୃତରେ ଶାସ୍ତ୍ର ଅର୍ଥରେ ସ୍ଥିତିଶୀଳ। ଏ ଅନିତ୍ୟ କାଳ ଗୁଡ଼ାକ ଗତିଶୀଳ। ସକାଳ ସନ୍ଧ୍ୟାଟା ଇଏ କାଳ ନୁହେଁ, ଏଗୁଡ଼ାକ ସୂର୍ଯ୍ୟଙ୍କ ଗତିରେ ଖାଲି ଗୋଟେ କାଳ୍ପନିକ ବିଭାଜନ। ଦିନ ରାତି ଏଗୁଡ଼ା କାଳ୍ପନିକ ବିଭାଜନ। ଏମିତି ଦେଶ ଅଛି 6 ମାସ ରାତି, ଏମିତି ଦେଶ ଅଛି 6 ମାସ ଦିନ। ସେଇଟା କିଛି କଥା, ସେଇଟା ନୁହେଁ, ସେ କାଳ କଥା ଭାବିବାନି, ଗୋଲମାଲ ଧରିଯିବ। ଇଏ ହେଉଛି ମହାକାଳର କଥା। କାଳକୁ ଯିଏ ଧରି ରଖିଛି, ଯୋଉ କଥା ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଏକାଦଶ ଅଧ୍ୟାୟରେ, କାଳସ୍ମି ବୋଲି ଯୋଉ କହୁଛନ୍ତି, ମୁଁ ହେଉଛି କାଳ, କାଳ ମାନେ ମହାକାଳ, ମୁଁ ଏଠି ନିଜେ ଉପସ୍ଥିତ ହେଇଛି କିଛି ଘଟଣା ଘଟେଇବା ପାଇଁ। ମୁଁ ସ୍ଥିତିଶୀଳ ହେଲି ଗତିଶୀଳ ଘଟଣା ଘଟେଇବା ପାଇଁ। ତେଣୁ ଆମକୁ ଦେଶ ଲାଗୁଛି ସ୍ଥିର, କାରଣ ତାର ଚଳଚଞ୍ଚଳତାକୁ ଲକ୍ଷ୍ୟ କରିବା ପାଇଁ ଆମର ଆଖି ନାହିଁ। ଆମକୁ ମହାକାଳ ମଧ୍ୟ ଲାଗୁଛି ସ୍ଥିର, ମହାକାଳ, କାରଣ ଆମର ତାକୁ ଦେଖିବାକୁ ଆଖି ନାହିଁ। ଅଥବା ଏପରି ମଧ୍ୟ କୁହାଯାଇପାରେ ଯେ ରୂପାୟନ ଓ ବିଷୟଗୁଡ଼ିକୁ ଏକତ୍ର ଧାରଣ କରି ରଖିବା ଲାଗି ଆପଣାକୁ ପ୍ରସାରିତ କରି ରହିଥିବା ବ୍ରହ୍ମ ହିଁ ହେଉଛନ୍ତି ଦେଶ ଓ ଆପଣା ମଧ୍ୟରେ ଯାବତୀୟ ରୂପାୟନ ବିଷୟକୁ ବହନ କରୁଥିବା ଆତ୍ମଶକ୍ତିକୁ ବ୍ରହ୍ମ ଯେତେବେଳେ ଗତିଶୀଳତାର ମାଧ୍ୟମରେ ପ୍ରସାରିତ ଓ ବିସ୍ତାରିତ କରିଦେଉଛନ୍ତି, ଆମେ ତାହାକୁ ହିଁ କାଳ ବୋଲି କହୁଛୁ। କହିଲେ ଯେତେବେଳେ ସବୁକୁ ସେ ଆବୋରିକି ରଖିଛନ୍ତି, ତାଙ୍କ ଶକ୍ତିକୁ, କୋଉ ଶକ୍ତି? ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, କଳ୍ପନା ଶକ୍ତି, ତାକୁ ମଧ୍ୟ ସେ ତା ଭିତରେ ରଖିଛନ୍ତି। କାହା ଭିତରେ? ସେ ଦେଶଗତ ରୂପ ବା ତାଙ୍କର ସେ ଯୋଉ ନା ଦେଶଗତ ରୂପର ଯୋଉ ଉପରେ ଯୋଉ ପରମ ସତ୍ୟ, ପରମ ସତ୍ୟଙ୍କ ଭିତରେ ସବୁ କଥା ସିଏ ଏକାଠି ରଖିଛନ୍ତି। ଯେତେବେଳେ ସିଏ ଗତିଶୀଳତା ଯାବତୀୟ ସେଗୁଡ଼ିକୁ ରୂପାୟନ ଓ ବିଷୟ ଗୁଡ଼ିକୁ ଏକତ୍ର ଧାରଣ କରି ରଖିବା ଲାଗି ଆପଣଙ୍କୁ ପ୍ରସାରିତ କରି ରହିଥିବା ସବୁ ଧାରଣ କରି ପ୍ରସାରିତ ବ୍ରହ୍ମ ହେଉଛନ୍ତି ଦେଶ। ସବୁ ତାଙ୍କ ଭିତରେ ତାଙ୍କର ସେଇ ସ୍ଥିତିଶୀଳ ସ୍ୱରୂପରେ ସବୁ କଥା ସୂକ୍ଷ୍ମ ଭାବରେ ସେ ଧାରଣ କରି ରହିଛନ୍ତି। ଗତିଶୀଳ ରୂପରେ ତାଙ୍କରି ଆତ୍ମଶକ୍ତିକୁ ସେ ବିସ୍ତାରିତ କରିଦେଉଛନ୍ତି, ନୁହେଁ କି? ତାଙ୍କରି ଇଚ୍ଛା ଶକ୍ତି, ତାଙ୍କରି କ୍ରିୟା ଶକ୍ତି, ତାଙ୍କରି ଚିତ୍ ଶକ୍ତି, ତାଙ୍କରି କଳ୍ପନା ଶକ୍ତିକୁ ସିଏ ବିସ୍ତାରିତ କରିଦେଇ ଏସବୁ ମ୍ୟାଟରର ସୃଷ୍ଟି କରିଛନ୍ତି। ଗତ ଥର ସେଇ କଥା ପଡ଼ିଥିଲା ଯେ ସବୁ କଥା ତାଙ୍କ ଭିତରେ ଅଛି, ସୂକ୍ଷ୍ମରେ ପ୍ରକାଶିତ ହେଉଛି ସ୍ଥୂଳରେ। ଫୁଲର ରଙ୍ଗ ହଉ, ପତ୍ରର ରଙ୍ଗ ହଉ, ପକ୍ଷୀର କାକଳି ହଉ, ଯାହା ହଉ, ସବୁ ତାଙ୍କ ଭିତରେ ଅଛି। ତେଣୁ ଆମେ ତାହାକୁ କାଳ ବୋଲି କହୁଛୁ। ଯେଉଁଠାରେ ଆତ୍ମଶକ୍ତି ଯେଉଁଠି ବିସ୍ତାରିତ ହେଇଯାଇଛି, ପ୍ରସାରିତ ହେଇଯାଇଛି, ସେୟାକୁ ଆମେ କାଳ କହୁଛୁ। ଯେଉଁଠି ତାଙ୍କର ଆତ୍ମଶକ୍ତି ନିଗୃହୀତ ହେଇକି ଅଛି, ନିଜ ଭିତରେ ନିକ୍ଷେପିତ ହେଇକି ଅଛି, ଯାହାକୁ ଆମେ କହୁଛୁ ଯେ ସମ୍ବୃତ ହେଇକିରି ଅଛି। ଏଇ ଦିବ୍ୟ ଜୀବନ ଗ୍ରନ୍ଥରେ ବହୁତ କଥା ଆଗରୁ କୁହାଯାଇଛି ସମ୍ବୃତ ଆଉ ବିବୃତ ରୂପ। ସମ୍ବୃତ ରୂପ କିପରି ନା, ଯେପରି କଇଁଚ ସବୁ ତାର ଗୋଡ଼ ସବୁ କେମିତି ଭିତରକୁ ନେଇ ଆସେ, ତାହା ହଉ ତାର ସମ୍ବୃତ ରୂପ। ସମ୍ୟକ ଆବୃତ ସବୁ ଅଛି କିନ୍ତୁ ସମ୍ୟକ ଭାବରେ। ଆଉ ତାର ବିବୃତ ରୂପ ହେଉଛି ବିଶେଷ ଭାବରେ ସେ ଛାଡ଼ିଦେଲା ତାକୁ। ଯେତେବେଳେ ସେ ଚାଲୁଛି ତାର ବିବୃତ ରୂପ, ଯେତେବେଳେ କଇଁଚ ଏମିତି ହେଇଛି ସେ ତାର ସମ୍ବୃତ ରୂପ। ସେହିପରି ଏଇ ଉଦାହରଣ ଦିଆହେଇଛି ଶ୍ରୀମଦ୍ ଭଗବତ ଗୀତାରେ। ଦେଶଗତ ରୂପ ଭଗବାନଙ୍କର ସମ୍ବୃତ ରୂପ, କାଳଗତ ରୂପ ଭଗବାନଙ୍କର ବିବୃତ ରୂପ। ଆଉ ବୁଝିବାର କିଛି ବାକି ରହିବନି, ଭାରି ସୁନ୍ଦର ବୁଝି ହେବ ଯଦି ଆମେ ବୁଝିବାକୁ ଚାହିଁବା। ଏ ଦିଟା ଯାକ ରୂପ ପରସ୍ପରର ବିରୋଧୀ ନୁହେଁ, ଗୋଟେ। ଯେତେବେଳେ ସମ୍ବୃତ ହେଇକରି କଇଁଚ ଅଛି, ତା ଭିତରେ ହୁଲୁ ହୁଲୁ ହଉଛି ନା ନାଇଁ? ସେ କ'ଣ ତାର କ'ଣ ଗଙ୍ଗା ଲାଭ? ତା ଭିତରେ ସେ ଲକ୍ଷ୍ୟ କରୁଛି କେତେବେଳେ ଫିଟିବି, ତା ଗୋଡ଼ ଟିକେ ଟିକେ ଏମିତି କରୁଥିବ ନା ନାଇଁ? ସିନା ବାହାରକୁ ବାହାର କରୁନି, ଆଉ ତାର ହୃତ୍ପିଣ୍ଡ ଚାଲୁଛି କି ନାଇଁ? ସେ ସବୁ ଲକ୍ଷ୍ୟ କରୁଛି ନା ନାଇଁ? କିନ୍ତୁ ବାହାରକୁ ତାର ଗତିଶୀଳତା ନାହିଁ। ଆମକୁ ଲାଗୁଛି ଗଲା। ତାପରେ ସେ ବେଳକାଳ ଦେଖି ଏ ଯୋଉ ତେଲୁଣି ପୋକ, ଆମକୁ ଲାଗୁଛି ଗଲା, ସେ ତା ବ୍ୟବସ୍ଥା ଦେଖି ଠିକ ଭାବରେ ପୁଣି ଚାଲିଲା। ସେମିତି ଆମକୁ ଲାଗୁଛି ତାଙ୍କର ପ୍ରସାରିତ ରୂପ ବଡ଼ ସ୍ଥିର, କିନ୍ତୁ ପ୍ରକୃତରେ ତା ଭିତରେ ମଧ୍ୟ ଚଳଚଞ୍ଚଳତା ଅଛି, ଆମକୁ ସେଟା ଦିଶୁନାହିଁ। ଆଉ ତାଙ୍କ ଗତିଶୀଳ ରୂପଟା ଆମେ ଜାଣିପାରୁଛୁ, ତଥାପି ଆମେ ଜାଣିପାରୁନାହୁଁ, କାରଣ ମହାକାଳ ରୂପ ତାଙ୍କର ଆମେ ଦେଖିପାରୁନାହୁଁ। ଆମେ ତାହାକୁ ହିଁ କାଳ ବୋଲି କହୁଛୁ। ସେଇ କ୍ଷେତ୍ରରେ ଦୁଇଟି ଯାକକୁ ସେଇ ଗୋଟିଏ ପରମ ତତ୍ତ୍ୱର ଦୁଇଟି ବିଭାବ ବୋଲି କୁହାଯିବ। ବିଶ୍ୱବ୍ୟାପୀ ପରମ ଶାଶ୍ୱତଙ୍କର ସେଇ ଏକ ଆତ୍ମପ୍ରସାରଣର କେବଳ ଦୁଇଟି ଦିଗ ବୋଲି ହିଁ କୁହାଯିବ। ହେଲା। ତାପରେ ଆସିଲା ଆଉ ଏକ ପାଠ ପୁଣି। ଇଏ ପାଠ ଯେ ବିଜ୍ଞାନ ପାଠ, ଇଏ ଗଲା ଦର୍ଶନ ପାଠ ସହିତ ବିଜ୍ଞାନ ପାଠ ମିଶା। ଇଏ ଆସିଲା ଆହୁରି ତା ପର ପାରାଗ୍ରାଫକୁ ବିଜ୍ଞାନ। କେବଳ ଭୌତିକ ଏକ ଦେଶକୁ କେବଳ ସେଇ ସୀମାଟି ଭିତରେ ଜଡ଼ର ଏକ ଧର୍ମ ବୋଲି କୁହାଯିବ। ଆମେ ଯୋଉ ଦେଶ ବୋଲି ତାର ଯୋଉ ସୀମିତ ରୂପ, ଦେଶଗତ ରୂପ ହଉଛି ପ୍ରସାରିତ ରୂପ। ବିଶ୍ୱ କ'ଣ? କେତେ ବିଶ୍ୱକୁ ଯିଏ ରଖିଛି ନିଜ ଭିତରେ, ହଁ, ସେଇ ଯୋଉ ରୂପ, ସେଇ ରୂପ ବିଶ୍ୱରୂପ ବୋଲି ଆମେ ତାକୁ ଶ୍ରୀମଦ ଭଗବତ ଗୀତାରେ କହିଛେ, ବିଶ୍ୱରୂପ ଯାହା ଭିତରେ ସବୁ ଅଛି। ତାର ଯଦି ଗୋଟେ ସୀମିତ ରୂପ ଆମେ କଳ୍ପନା କରିବୁ, ଗୋଟେ ଫିଜିକାଲ ଏକ୍ଜିଷ୍ଟାନ୍ସକୁ ବୁଝିବୁ। ଏଇ ଦେଶ ମାନେ ଏଇ ଯୋଉ ଇଏ ପଲିଟିକାଲ ଦେଶ କଥା ପଡ଼ିନି ମ, ଫିଜିକାଲ ଏଇ ଗଛଟା ଏ ତାଙ୍କର ଗୋଟେ ଦେଶଗତ ରୂପ ଯେ ସେ ରୂପ ନୁହଁ, ସେଇ ରୂପର ଗୋଟେ ସୀମିତ ଗୋଟେ ଜଡ଼ର ଧର୍ମ, ଯାହାକୁ ଆମେ କହୁଛୁ ଯେ କ୍ୱାଲିଟି ଅଫ the matter, ବା ଗୋଟେ ମ୍ୟାଟରର ଗୋଟେ ଗୁଣ। ମ୍ୟାଟରଟା ତାଙ୍କର ଦେଶଗତ ରୂପରୁ ଆସିଅଛି। ତାଙ୍କର ସୀମିତ ସ୍ଥୂଳ ରୂପ ହେଉଛି ମ୍ୟାଟର। ତେଣୁ ମ୍ୟାଟର ଭିତରେ ତାଙ୍କର ଗୋଟେ ସୀମା ଭିତରେ ଜଡ଼ର ଗୋଟେ ଧର୍ମ ତା ଭିତରେ ଅଛି। ଜଡ଼ ଧର୍ମ, ମ୍ୟାଟରର ଗୋଟେ ଧର୍ମ ଅଛି, ଜଡ଼ତ୍ୱ। ସେଇ ଜଡ଼ତ୍ୱଟା ହେଉଛି ତାଙ୍କରି ମଧ୍ୟ ଗୋଟିଏ ସୀମିତ ସ୍ୱରୂପ, କାରଣ ସିଏ ବି ତା ଭିତରେ ଥିଲା। ସୀମିତ ହେଇ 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 ଅସୀମ ସୀମିତ ହୋଇ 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 ଜଡ଼ ହେଇଗଲେ ଯୋଉ ପାଠ, ସେ କହିଲେ ସିଏ ହେଉଛନ୍ତି ସେମିତି ହେଇ ହେଇ ତାଙ୍କର ଗୋଟେ ସୀମିତ କ୍ଷୁଦ୍ର ରୂପ, ତାର ଧର୍ମ ସବୁ ତା ଭିତରେ ଅଛି। ମାତ୍ର ଶକ୍ତି ଭିତରେ ଗତିର ସଞ୍ଚାର ହେଲେ ସେଥିରୁ ଯାହା ଜାତ ହୁଏ ତାହା ହିଁ ଜଡ଼। ଏଇ କଥାଟି ଅତି ଗଭୀର କଥା, ଯେଉଁଟିକୁ ଆମ ବନ୍ଧୁ, ଛାତ୍ର ବନ୍ଧୁ ଯାହା ହଉ ସହଯୋଗ କରିଛନ୍ତି, ସିଏ ଏ କଥାଟିକୁ ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ବୁଝାଯାଉଥିଲା ଯେ ଜଡ଼ ଗତିଶୀଳ ହେଲେ ତା ଭିତରେ ଶକ୍ତି ତିଆରି ହୁଏ। ଶ୍ରୀ ଅରବିନ୍ଦ 100 ବର୍ଷ ତଳେ କହିଥିଲେ ନା, ସେ କଥା ନୁହେଁ, ଶକ୍ତି ଗତିଶୀଳ ହେଲେ ଜଡ଼ ହୋଇଯାଏ। ଯାହାକୁ ଆମ ଅଧ୍ୟାପକ ବନ୍ଧୁ ଆଣିକିରି ଭଲ କଥା ଟିକେ ଯୋଗେଇଲେ। କହିଲେ just 2 years ago scientist at Imperial College London Figured out how to turn energy directly into matter. Energy କେମିତି ମ୍ୟାଟରରେ ପରିଣତ ହେଉଛି ଗତି ମିଶିଲେ, ବିଜ୍ଞାନ ପାଠ। ତା ଉଦାହରଣ ଆମେ ପାଇବୁ ଶାସ୍ତ୍ରରେ। ବୈଜ୍ଞାନିକ ଏବେ ତାକୁ ପ୍ରମାଣ କଲେ। ଶ୍ରୀ ଅରବିନ୍ଦ ସେ କଥାଟାକୁ 100 ବର୍ଷ ତଳେ ଲେଖି ଦେଇ ଅଛନ୍ତି ଯେ ଗତି, ଏ ଶକ୍ତି ଗତିଶୀଳ ହେଲେ ମ୍ୟାଟର ହୁଏ। ଉଦାହରଣ ନା, ପରମ ବ୍ରହ୍ମ ଦି ସୁପ୍ରିମ ଙ୍କ ଭିତରେ ସବୁ କଥା ଥିଲା, ଯାହାର ସ୍ଥିତିଶୀଳ ରୂପ ଦେଶ କାଳ ଆଉ ଗତିଶୀଳ ରୂପ କାଳ ବୋଲି କହିଲୁ। ସେଇ ସ୍ଥିତିଶୀଳ ରୂପ ଭିତରେ ଶକ୍ତି ସବୁ ନିହିତ ହେଇକି, ଅନ୍ତର୍ନିହିତ ହେଇକି ଥିଲା କି ନାହିଁ? ଥିଲା ବୋଲି କହିଲେ। ସେହି ଶକ୍ତି ଯେତେବେଳେ ଗତିଶୀଳ ହେଲା, ମ୍ୟାଟର ହେଇଗଲା, ଆକାଶ ହେଇଗଲା, ପାଣି ହେଇଗଲା। ମାନେ ଏଡ଼େ ଚମତ୍କାର ପାଠକୁ ପ୍ରଭୁ ସେଇଠୁ ଆଣି ଲେଖିଛନ୍ତି, ଯାହା ବୈଜ୍ଞାନିକମାନେ ଏବେ ତାକୁ ପ୍ରମାଣ କଲେଣି ଯେ ମ୍ୟାଟରରୁ ଏନର୍ଜି ହଉନି, ଏନର୍ଜିରୁ ଏନର୍ଜି ଭେଲୋସିଟି ପାଇଲେ ମ୍ୟାଟର ହେଉଛି ବୋଲି କହୁଛୁ। ଅର୍ଥାତ୍ ଆକାଶ ଗୋଟେ ମ୍ୟାଟର। ଆମକୁ ଲାଗୁଛି ସିନା ସୂକ୍ଷ୍ମ, ସିଏ କିନ୍ତୁ ଏକ ବସ୍ତୁ, ଅଦୃଶ୍ୟ ବସ୍ତୁ। ଜଳଟା ଦୃଶ୍ୟ ବସ୍ତୁ, ଜଳ ବି ଗୋଟେ ବସ୍ତୁ, କ୍ଷିତି ଯୋଉ ଭୂମି ମାଟି, ମାଟି ବି ଗୋଟେ ବସ୍ତୁ, ଆକାଶ ବି ଗୋଟେ ବସ୍ତୁ। ସେ ବସ୍ତୁଟା ହେଲା କେମିତି ନା, ସେଇ ଯୋଉ ଶକ୍ତି ତାଙ୍କ ଭିତରେ ଥିଲା, ସିଏ ଯେତେବେଳେ ଗତିଶୀଳ ହେଲା କି କାଳରେ ପରିଣତ ହେଲା, ଗତିଶୀଳ ରୂପ ତାଙ୍କର ପ୍ରକଟିତ ହେଲା, ସେଇ ଗତି ଦ୍ୱାରା ସିଏ ପ୍ରେରିତ ହୋଇ ଶକ୍ତି ମ୍ୟାଟରରେ ପରିଣତ ହେଲା। ଅର୍ଥାତ ଆକାଶରେ, ଜଳରେ, ବାୟୁରେ, ଅଗ୍ନିରେ, ମାଟିରେ ପରିଣତ ହେଲା। ତେଣୁ ତାଙ୍କ ଭିତରେ ଯେଉଁ ଯେଉଁ ଗୁଣ ଓ ଲକ୍ଷଣମାନ ଅଛି, ଏ ସବୁ ସବୁ କଥାରେ ସେଇ ସେଇ ଗୁଣ ଓ ଲକ୍ଷଣମାନ ଅଛି। ମାତ୍ର ଏ ଯେତେ କଥା ପଞ୍ଚଭୂତ ରହିଗଲେ, ଏଥିରେ ଯୋଉ ଯୋଉ କଥା ଗୁଡ଼ିକ ତାଙ୍କ ଭିତରେ ଅଛି ଯେ ଟିକେ ଆବୃତ ହୋଇକରି ଅଛି, ସେହି ଆବରଣକୁ ଉନ୍ମୋଚନ କରିବା ଯୋଗର କାମ। ମାଟି ଯିଏ ସିଏ ମାଟି ତିଆରି କରିକିରି ଘୁଙ୍ଗୁଡ଼ି ମାରି ନାହାନ୍ତି। ଆଗରୁ କୁହାହେଇଛି କୁମ୍ଭାର, ସେ କୁମ୍ଭାର ନୁହନ୍ତି, ମାଠିଆ ଗଢ଼ି ଦେଇ ଘରେ ଘୋଡ଼ି ହେଇ ଶୋଇଛନ୍ତି। ନାଇଁ, ସିଏ ମାଠିଆ ହୋଇଛନ୍ତି। ମାଠିଆ ହିଁ ଭଗବାନ, ମାତ୍ର ମାଠିଆ ହେଉଛି ଭଗବାନଙ୍କର ଆବୃତ ରୂପ ଲୀଳା ପାଇଁ। ଆମେ ବି ଭଗବାନ, କିଛି ଅସୁବିଧା ନାହିଁ, ମାତ୍ର ଆମେ ହେଉଛୁ ଭଗବାନଙ୍କର ଆବୃତ ରୂପ। ଆବରଣକୁ ଫିଟେଇବା କି କାଢ଼ିବା ଯୋଗର କାମ। ପୂର୍ଣ୍ଣ ଯୋଗର ଆବରଣକୁ ଆଂଶିକ ଭାବରେ କାଢ଼ିବା ପ୍ରାଚୀନ ଯୋଗର କାମ। କାରଣ ଦେହର ଆବରଣ ସେ ଫିଟେଇ ପାରିବନି, ପ୍ରାଣର ଆବରଣ ସେ ଫିଟେଇ ପାରିବନି, ମନର ଆବରଣ ପୂର୍ଣ୍ଣ ଭାବରେ ମଧ୍ୟ ସେ ଫିଟେଇବ କେତେକାଂଶରେ, କିନ୍ତୁ ପୂର୍ଣ୍ଣ ଭାବରେ ସିଏ ଫିଟେଇ ପାରିବନି। କିଏ କିଏ କହିଲେ ହବ ନା, ଆମେ ଖାଲି ପ୍ରାଚୀନ ଯୋଗ। ମାତ୍ର ପୂର୍ଣ୍ଣ ଯୋଗ ସବୁ ସତ୍ତାରୁ ଆବରଣ ଫିଟେଇ ଦେବ, ଦେହ ସତ୍ତାରୁ, ପ୍ରାଣ ସତ୍ତାରୁ, ମନ ସତ୍ତାରୁ। ତେଣୁ ଯିଏ ଆବରଣ ଫିଟାଏ ତା ନା ଯୋଗ। ଆମେ ବୁଝିଛୁ କ'ଣ? ଯିଏ ଜଟା ବାନ୍ଧେ ତା ନା ଯୋଗ, ଯିଏ ଆଇଁଷ ଛାଡ଼େ ତା ନା ଯୋଗ, ଯିଏ ବାଜି ହୁଏ ତା ନା ଯୋଗ। ଆମେ ଯୋଗ ବୋଲି ବୁଝିଛୁ ଏଇଆ, ବିଭୂତି ଗୋଟେ ବୋଳି ହେଇକି ଟଙ୍ଗ ଟଙ୍ଗ ହୁଏ, ସିଏ ହେଉଛି ଯୋଗ କରୁଛି। ନହେଲେ ରାମେଶ୍ୱର କି ଦେବ, ରାମଦେବଙ୍କ ଯୋଗ। ଯୋଗ ଯିଏକି ଆମର ଆବରଣ, କି ଆବରଣ? ଅହଙ୍କାରର ଆବରଣ। ଶରୀରରେ ଅହଙ୍କାର ଅଛି, ଯଦି ବା ଶରୀର ହିଁ ଭଗବାନ। ଆମ ଭିତରେ ହେଲା ମାତ୍ର ଶକ୍ତି ଭିତରେ ଗତିର ସଞ୍ଚାର ହେଲେ ସେଥିରୁ ଯାହା ଜାତ ହୁଏ ତାହା ହିଁ ଜଡ଼। ତେଣୁ ଜଡ଼ ଜଗତରେ ଦେଶ କହିଲେ ତା ହୁଏତ ଜଡ଼ଗତ ଶକ୍ତିର ଏକ ମୌଳିକ ଆତ୍ମପ୍ରସାରଣକୁ ବୁଝାଇବ। ନ୍ୟାଚୁରାଲି ଆମେ ବୁଝୁଛୁ ସେଇ ଯେଉଁ ଜଡ଼ଗତ ଶକ୍ତି, ସେଇ ଯେତେବେଳେ ଶକ୍ତି ଗତିଶୀଳ ହୋଇଗଲା, ଜଡ଼ ହୋଇଗଲା ଏବଂ ତାର ଯେଉଁ ମୌଳିକ ଆତ୍ମପ୍ରସାରଣ, ସେଇ ଇଲେକ୍ଟ୍ରନ୍, ପଜିଟ୍ରନ୍, ପ୍ରୋଟନ୍ ଏସବୁ ମିଶି ମିଶିକିରି ଯେଉଁ ତାର ଆତ୍ମପ୍ରସାରଣ ଘଟିଲା, ତାକୁ ଆମେ ଜଡ଼ ବୋଲି କହୁଛୁ। ପଥର କହୁଛୁ, ମାଟି କହୁଛୁ, ତାକୁ ଆମେ ଜଡ଼ ବୋଲି କହୁଛୁ। ଜଡ଼ ହେଉଛି ସେଇ ଭଗବାନଙ୍କର ଆତ୍ମପ୍ରସାରିତ ରୂପ। କେତେବେଳେ ନା କଣ୍ଡିସନଟା ହେଉଛି ଯେ ତାଙ୍କ ଭିତରେ ଥିବା ଶକ୍ତି ଗତିଶୀଳ ହୋଇ ଜଡ଼ ହୋଇଛନ୍ତି ଏବଂ ଆମେ ସେଇ ଜଡ଼କୁ ଆତ୍ମପ୍ରସାରଣ ରୂପ ବା ତାର ଆତ୍ମସମ୍ଭୂତ ଅଧିଷ୍ଠାନ କ୍ଷେତ୍ରକୁ ବୁଝାଇବ। ସିଏ ଯେମିତି ତା ଉପରେ ବସିଛନ୍ତି, ତା ଭିତରେ ରହିଛନ୍ତି, ଆମେ ତାକୁ ହିଁ ଏଇ ଯେଉଁ ଜଡ଼କୁ ଆମେ ଦେଖୁଛୁ, ସେ ମଧ୍ୟ ତାଙ୍କରି ଏଇ ବାଗରେ ଆସିଥିବା ରୂପ। ଶକ୍ତି ଗତିଶୀଳ ହୋଇ ପୁଣି ଆହୁରି ଆହୁରି ଗତିଶୀଳ ହୋଇ ଆତ୍ମପ୍ରସାରିତ ଅଧିକରୁ ଅଧିକ ହୋଇ ସିଏ ବିଭିନ୍ନ ଇଏରେ ବିସ୍ତାରିତ ହୋଇ ସିଏ ଜଡ଼ରେ ପରିଣତ ହୋଇଛନ୍ତି। ତେଣୁ ଆପଣାକୃତ ଯେଉଁ ପରମ ନିଶ୍ଚେତନ ଅନନ୍ତତା ମଧ୍ୟରେ ସେହି ଶକ୍ତି କାର୍ଯ୍ୟକାରୀ ହେଉଛି, ଯେଉଁ ପରମ ନିଶ୍ଚେତନ ଅନନ୍ତତା, କାରଣ କ୍ରମଶଃ କ୍ରମଶଃ ସିଏ ନିଶ୍ଚେତନା ଭିତରେ ପରମ ନିଶ୍ଚେତନାରେ ପରିଣତ ହୋଇଯାଇଛନ୍ତି ଲୀଳା ପାଇଁ। ସେଇ ଶକ୍ତି କାର୍ଯ୍ୟକାରୀ ହେଉଛି। କେଉଁ ଶକ୍ତି? ଯେଉଁ ଶକ୍ତି ତାଙ୍କଠୁ ଆସିଥିଲା, ଯେଉଁ ଶକ୍ତି ତାଙ୍କ ବଳୟ ଭିତରୁ ଆସିଥିଲା, ଗତି ବାଟ ଦେଇ ଜଡ଼ ହୋଇଥିଲା, ସେହି ଶକ୍ତି ପରମ ନିଶ୍ଚେତନା ଭିତରେ କାର୍ଯ୍ୟ କରି। କାଗଜ ଅଛି ଟି? ହଁ, କାଗଜ। ଜଡ଼ର ସେହି ତାହା ଆପଣାକୃତ ତାହାର ଏକ ପ୍ରତିରୂପକୁ ବୁଝାଇବ। ସେଇ ଶକ୍ତିର ଆପଣାକୃତ ସେ ଶକ୍ତି ନୁହେଁ, ସେ ମୂଳ ଯେଉଁ ମୂଳଙ୍କର ଶକ୍ତି ମାଧ୍ୟମରେ ତ ଏଇ ରୂପ ସବୁ ହେଲା, ସେ ମୂଳଙ୍କର ଇଏ ସବୁ ପ୍ରତିରୂପ। ପଥର ହେଉଛି ମୂଳଙ୍କର ପ୍ରତିରୂପ। ଏ ପ୍ରୋସେସଟା କହିଲେ ଆମେ ଭାବୁଥିଲୁ ସିଏ ପଞ୍ଚଭୂତ ହେଲେ, ପଞ୍ଚଭୂତ ହୋଇ ସିଏ ଜଡ଼ ରୂପ ଧାରଣ କଲେ, ଏତିକି ବୁଝୁଥିଲୁ। କିପରି ହେଲେ କହିଲେ ନା ଶକ୍ତି ଗତିଶୀଳ ହୋଇ ଜଡ଼ ରୂପ ହେଲେ। ଆକାଶ ତାଠୁ ଆଉ ଜଡ଼, ଆଉ ଜଡ଼, ଆଉ ଜଡ଼, ଏମିତି। ଆପଣା କ୍ରିୟା ଓ ଆତ୍ମବିସୃଷ୍ଟି, action and creation, self action and self creation, ସକଳ ଗତି ଓ ରୀତିକୁ ସଂସ୍ଥାପିତ କରି ରଖିବାର କ୍ଷେତ୍ରଟିକୁ ବୁଝାଇବ। ସେ ଗୋଟେ ଗୋଟେ କ୍ଷେତ୍ର ହେଲେ ଯେଉଁଠିକି ଆପଣାର ସେ କ୍ରିୟାକୁ ଆଉ ଆପଣାର ସୃଜନଶୀଳତାକୁ ଧରି ରଖିଲେ। ବହୁତ ହେଲେ ସବୁ ଶକ୍ତି ତାଙ୍କର ବିଛୁରିତ ହେଲା, ଇଚ୍ଛା ଶକ୍ତି ସବୁ ତାଙ୍କର ଅନ୍ୟାନ୍ୟ ଶକ୍ତି ମଧ୍ୟ, ଏବଂ ସିଏ ସକଳ ଗତି ଓ ରୀତିକୁ ସଂସ୍ଥାପିତ କରି ରଖିବାର ସବୁଠୁ ଯେମିତି ସ୍ଥାପନ କରି ରଖିଲା। ଗୋଟେ ଗଛ ତାଙ୍କର ପ୍ରତିରୂପ, ତା ଭିତରେ ତାଙ୍କର ସବୁ ଗତି ଆଉ ରୀତି ଗୁଡ଼ିକ ସଂସ୍ଥାପିତ ହେଇକରି ଅଛି। ଆମକୁ ଦିଶୁନାହିଁ, ମର୍ମଚକ୍ଷୁ ଖୋଲିଲେ ଦିଶିବ ଯେ ଭଗବାନଙ୍କର ସ୍ୱରୂପ ସ୍ଥିତିଶୀଳ ସ୍ୱରୂପ ଓ ଗତିଶୀଳ ସ୍ୱରୂପ ଉଭୟ ଏଇ ଗୋଟେ ଯେକୌଣସି, ଖାଲି ଗଛ ନାହିଁ, ଯେକୌଣସି କଥା ଭିତରେ ଅଛି, ପାହାଡ଼ ଭିତରେ ବି ଅଛି, ମଣିଷ ଭିତରେ ବି ଅଛି। ତେଣୁ କାଳଗତ ସେତେବେଳେ କାଳ ହିଁ ସେଇ ଗତିଶୀଳତାର ପ୍ରବାହ ପଥ ରୂପେ ନିର୍ଣ୍ଣିତ ହେବ। ଯେଉଁ କାଳ କଥା ଆମେ କହୁଛୁ ସେ ତାରି ପ୍ରବାହ ପଥ ହେବ, ଅର୍ଥ ସେ କାଳ ବାଟ ଦେଇ ଆମେ ତାକୁ କଳ୍ପନା କରିବୁ। ମହାକାଳକୁ, ମହାକାଳ କାଳର ଉର୍ଦ୍ଧ୍ୱରେ, ମହାକାଳରୁ କାଳ ସମ୍ଭୂତ, କିନ୍ତୁ ମହାକାଳକୁ ଅନୁମାନ କରିବା ପାଇଁ କାଳର ମାଧ୍ୟମ ବା କାଳର ଆମେ ସାହାଯ୍ୟ ନେଇପାରୁ, ନୁହେଁ କି? ସ୍ଥୂଳର ସନ୍ଧାନ, ଇଏ ସୂକ୍ଷ୍ମର ସନ୍ଧାନ କରିବା ପାଇଁ ଆମେ ସ୍ଥୂଳର ଆଶ୍ରୟ ନେଉ। ଏମିତି ମହାକାଳର ଅନୁଭବ ପାଇଁ କାଳର ମଧ୍ୟ ଅନୁମାନ ବା କାଳର ମଧ୍ୟ ଅନୁଭବ ଲୋଡ଼ା। ସେହି ଗତି ପ୍ରବାହରୁ ସଞ୍ଜାତ ଏକ ସଂସ୍କାର ବା ସଂକେତ ବୋଲି ପରିଚିତ ହେବ। ସେଇ ଆମ ପାଇଁ ହେବ ସଂକେତ, ସେଇ ଆମ ପାଇଁ ହେବ ସଂସ୍କାର। କିଏ ଏଇ ଯେଉଁ ଆମେ ଦେଖୁଛୁ ଜଡ଼, ସେଇ ଜଡ଼ ତାଙ୍କରି ସ୍ୱରୂପ। ଏବଂ ସେଇ ଜଡ଼ ଏବଂ ଏଇ ଯେଉଁ କାଳ, ମହାକାଳ ଯେଉଁ କାଳରେ ପରିଣତ ହୋଇଛି, ସେଇ କାଳ ଆଉ ଏଇ ଜଡ଼ ବା ଆମ ପାଇଁ ଯାହା ଦେଶ, ଆମ ପାଇଁ ଦେଶ ହେଉଛି ତାଙ୍କର ସୀମିତ ସ୍ଥୂଳ ସ୍ୱରୂପ, ଯହିଁରେ ଜଡ଼ର ଧର୍ମ ଅଛି। ଜଳ ବି ଜଡ଼। ଆମ ପାଇଁ ମହାକାଳର ସ୍ୱରୂପ ହେଉଛି କାଳ। ଏଇ କାଳ ଯେଉଁ ଜୀବନ କାଳ, ଯେଉଁ କାଳ ଆମେ ଯାହାକୁ କହୁଛୁ, ଏଇ ବାଟ ଦେଇ ଇଏ ହେଉଛି ଆମ ପାଇଁ ଗୋଟେ ସଂସ୍କାର ବା ଆମ ପାଇଁ ଗୋଟେ ସଂକେତ। ଆମେ ଯଦି କିଛି ନିଶୁଣି ନ ପାଇବା, ଜମାରୁ ଛାତକୁ ଯାଇ ପାରିବା ନାହିଁ। ଆମ ପାଇଁ ଏଇସବୁ କଥା ସେ କହୁଛନ୍ତି ସଂସ୍କାର କି ସଂକେତ ବୋଲି। ଆମ ଭିତରେ ଯାହା ଏକ ନିୟମିତ ଓ କାଳଗତ ପୂର୍ବପରତାର ବୋଧ ସୃଷ୍ଟି କରୁଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏମିତି ଯେଉଁ ସବୁ ବୋଧ ଅବିରାମ ଗତିର ନିରବଚ୍ଛିନ୍ନ ଆଧାର ହୋଇ ରହିଥିଲେ ମଧ୍ୟ, ଯାହା ସେଇ ଗତିକୁ ପୂର୍ବପରତାର ଏକ କ୍ରମରେ ବିଭକ୍ତ କରି ଦେଖାଇ ଦେଉଛି, ତାହାରି ଏକ ସଂସ୍କାର ଓ ସଂକେତ ବୋଲି ପରିଚିତ ହେବ। କହିଲେ ହଁ, ଏଇ ନୁହେଁ, ମହାକାଳର ଅତୀତ ନାହିଁ, ମହାକାଳର ବର୍ତ୍ତମାନ ନାହିଁ, ମହାକାଳର ଭବିଷ୍ୟତ ନାହିଁ, କିନ୍ତୁ ଆମ ପାଖରେ ଯେଉଁ କାଳର ପରିଚୟ ଆମେ ପାଇଛୁ, ସିଏ ତାର ସୀମିତ, ସଂକୁଚିତ, ଏକ ପ୍ରକାର ଅପ୍ରାକୃତିକ ରୂପ। ସିଏ ଆମ ପାଖରେ ଯେଉଁ ପୂର୍ବପରତା ଅଛି, ପୂର୍ବପରତା କ'ଣ? ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏମିତି ଯେଉଁ ଆମ ପାଇଁ ଅଛି, ତାରି ସେ କହିଲେ ତାକୁ ସେ ଗୋଟେ ସଂସ୍କାର ଆମ ପାଇଁ, ସଂକେତ। ଆମେ ତ ସେଇ ବାଟ ଦେଇ ଯିବା, ତ୍ରିକାଳ ବାଟ ଦେଇ ତ୍ରିକାଳାତୀତରେ ପହଞ୍ଚିବାକୁ ପଡ଼ିବ। ସିଧାସଳଖ ଡେଇଁଲେ ଗୋଡ଼ ହାତ ଭାଙ୍ଗିଯିବ, ତ୍ରିକାଳାତୀତକୁ ଯାଇ ହେବନି। ଗୁଣ ବାଟ ଦେଇ ଗୁଣାତୀତରେ ଯିବାକୁ ହବ। ତେଣୁ ସେଇ କହିଲେ ଆପଣାର ସେଇ ଦେଖାଇ ଦେଉ, ତାହାରି ଏକ କ୍ରମରେ ବିଭକ୍ତ କରି ଦେଖାଇ ଦେଉ, ତାହାରି ଏକ ସଂସ୍କାର ଓ ସଂକେତ ବୋଲି ପରିଚିତ ହବ। କହିଲେ ତାହାର ମଧ୍ୟ ଆମ ଯିବା ପାଇଁ ଇଏ ଗୋଟେ ଗୋଟେ ମାଧ୍ୟମ। ଆମ ପାଇଁ ଯାହା ଜଡ଼, ଆମ ପାଇଁ ଯାହା କାଳ। ସେଥିଲାଗି କାଳ ଦେଶର କେବଳ ଏକ ଅନ୍ୟତମ ସୀମାୟତନ ରୂପେ ବି ଅବସ୍ଥିତ ହୋଇ ରହିପାରେ। କାଳର ସେ ଯେଉଁ ଫୋର୍ଥ ଡାଇମେନସନ୍ କଥା କହୁଥିଲେ, ଫୋର୍ଥ ଡାଇମେନସନ୍, ଯେଉଁ ଥାର୍ଡ ଡାଇମେନସନ୍ କଥା ଆମେ ବୁଝୁଛୁ, ଲେନ୍ଥ, ବ୍ରେଡ୍ଥ ଆଣ୍ଡ ହାଇଟ୍, ଆଉ ଗୋଟେ ଡାଇମେନସନ୍ ଯେଉଁ ଅଛି ଟାଇମ୍ର। ଟାଇମ୍ ମାନେ 8ଟା 9ଟା ଘଣ୍ଟା ନୁହେଁ, ଯେଉଁ ତାଙ୍କର ଯେଉଁ ଗତିଶୀଳ ରୂପ, ସିଏ ସ୍ୱରୂପର ମଧ୍ୟ ପ୍ରଭାବ ଜଡ଼ ଉପରେ ଅଛି, ସେ ସ୍ୱରୂପର ପ୍ରଭାବ ଅଛି। ବୈଜ୍ଞାନିକମାନେ ତାକୁ ସ୍ଥିର କରିଅଛନ୍ତି ଯେ ଯେକୌଣସି ବସ୍ତୁ ଚାରୋଟି ଦିଗରୁ ଦେଖାଯାଇପାରିବ, ତାହେଲେ ତାହା ପୂର୍ଣ୍ଣ ଦେଖା ହେବ ଆଜି ତାରିଖରେ। ଗୋଟିଏ ହେଉଛି ତାର ଲେନ୍ଥ, ବ୍ରେଡ୍ଥ, ହାଇଟ୍ ଆଉ ତାର ଟାଇମ୍ର ପ୍ରଭାବ। ଟାଇମ୍ ଯେଉଁ ସ୍ପେସ୍ ବୋଲି କହୁଛି, ସ୍ପେସ୍ ବୋଲେ ମହାକାଶ ନୁହେଁ, ତାଙ୍କର ଯେଉଁ ଗତିଶୀଳ ସ୍ୱରୂପ, ତାର ବି ଗୋଟେ ପ୍ରଭାବ ଅଛି ସବୁ ବସ୍ତୁ ଉପରେ। ସବୁ କଥା ମିଶିଲେ ଗୋଟେ ବସ୍ତୁ ହେଉଛି। ମାଧ୍ୟାକର୍ଷଣ ଶକ୍ତି କଥା ପଡ଼ିନି, ତା ଆଉ କେଉଁ ଗୋଟେ ଶକ୍ତିର ସେ କିଛି ପ୍ରଭାବ ଅଛି। ମାଧ୍ୟାକର୍ଷଣ ତା ରୂପ ବି ହେଇପାରେ ଗୋଟେ। ଆମେ ଏ ଘରଟା ଖାଲି କ'ଣ ମାପିଦେବୁ କି ଲେନ୍ଥ ବ୍ରେଡ୍ଥ ହାଇଟ୍ରେ ହେଇଯିବ ଘରର ସ୍ଥିତି? ନା, ଗୋଟେ ତାର ଗୋଟେ ଚାପ ଅଛି। ଗୋଟେ ଚାପ ନାହିଁ? ସବୁ କଥାର ଗୋଟେ ଚାପ ଅଛି। ଚାପଟାକୁ ମିଶେଇଲେ ଯାଇକରି ଘରର ଆକଳନ ଠିକ୍ ହେବ। ଘରଟା ରହିଛି ସେ ଚାପର ପ୍ରଭାବରୁ। ଚାପ ନଥିଲେ ଘରଟା ରହିପାରିବ ନାହିଁ। ଆମେ ବି ଚାଲିପାରିବୁ ନାହିଁ ଗୋଟେ ଚାପ ନଥିଲେ। ଚନ୍ଦ୍ରରେ ଚାପ କମ୍ ହେତୁରୁ ବେଶୀ ଚାଲି ହେଉଛି, ଏଠି ଚାପ ଅଧିକ ହେଉଛି। ତେଣୁ ଗୋଟେ ଟାଇମ୍ର ସିଏ ଗୋଟେ ଫୋର୍ସ, କିନ୍ତୁ ସମୟର ସମୟ ଘଣ୍ଟା ସମୟ ନୁହେଁ, ଆଉ ଯେଉଁ ମହାକାଳ ଆମେ ଯାହାକୁ କହୁଛୁ, ଯେଉଁ ତାଙ୍କର ଗତିଶୀଳ ସ୍ୱରୂପ, ତାର ବି ଗୋଟେ ଚାପ ଅଛି। ସେହି ଚାପ କଥା ସିଏ କହୁଛନ୍ତି ଯେ ନିୟତ ଶକ୍ତି ଯେପରି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କାର୍ଯ୍ୟକାରୀ କରିପାରିବ, ସେଥିଲାଗି କାଳ ଦେଶର ଏକ ଅନ୍ୟତମ ସୀମାୟତନ ରୂପେ ବି ରହିଛି। ଶକ୍ତି ସେଥିରେ କାମ କରିପାରୁଛି, ଯାହାକୁ ଆମେ କହୁଛୁ ଯେ ବସ୍ତୁ ସହିତ ଶକ୍ତି ମିଶିକିରି ବା ଗତି ମିଶିକିରି ଶକ୍ତି ତିଆରି ହେଉଛି, ଶକ୍ତିରୁ କିନ୍ତୁ ବସ୍ତୁ ପୁଣି ତିଆରି ହେଉଛି। ସେ କଥାଟା ଯେତିକି ସତ୍ୟ, ଏ କଥାଟା ମଧ୍ୟ ସେତିକି ସତ୍ୟ ବା ତାହାଠାରୁ ଅଧିକ ସତ୍ୟ। ତେଣୁ ସେ କହିଲେ କିପରି? ସେଇଥି ଲାଗି କାଳ ଦେଶର କେବଳ ଏକ ଅନ୍ୟତମ ସୀମାୟତନ ରୂପେ ବି ଅବସ୍ଥିତ ରହିପାରେ ଏବଂ ଆମର ବିଷୟୀ ଚେତନା ତାହାକୁ କେବଳ ଆଶୟଗତ ଏକ ତତ୍ତ୍ୱ ରୂପେ ଦେଖୁଥିବାରୁ ହୁଏତ ତାହା ଆମର ବୋଧଗମ୍ୟ ହୋଇପାରୁନାହିଁ। ଆମର ଯେଉଁ ବିଷୟ ଚେତନା, ମ୍ୟାଟେରିଆଲ ମାଇଣ୍ଡ ଦୃଷ୍ଟିଭଙ୍ଗୀ, ସିଏ କ'ଣ କରୁଛି ନା ତାକୁ ଗୋଟେ ଆଶୟଗତ ତତ୍ତ୍ୱ, ସେଇ ତତ୍ତ୍ୱଟା ଯେମିତି ଗୋଟେ ଆଶ୍ରୟ ନୁହେଁ, ଆଶ୍ରୟ ନେଇନି, ଆଶୟଗତ ତତ୍ତ୍ୱ, ମାନେ ସିଏ ଏମିତି ରହିଯାଇଛି, ତା ଉପରେ ବିଷୟ ସବୁ ଅଛି, ଆମକୁ ସେଥିପାଇଁ ତାହା ଜଣା ପଡ଼ୁନାହିଁ। ସିଏ ଏଭଳି ଭାବରେ ଅବସ୍ଥିତ ଅଛି କାଳ ଦେଶ ସହିତ, ଗତିଶୀଳତା ସ୍ଥିତିଶୀଳ ସହିତ, ସୂକ୍ଷ୍ମ ସ୍ଥୂଳ ସହିତ, ଯେ ଆମେ ତାକୁ ଦେଖିପାରୁନାହୁଁ। କାହିଁକି ନା ଆମର ବିଷୟଗତ ଚେତନା ତାକୁ ଗୋଟେ ଆଶୟଗତ ରୂପ ତତ୍ତ୍ୱ ଭାବରେ ଦେଖୁଛି, ସତେ ଯେମିତି ସିଏ ଗୋଟେ ଘୋଡ଼େଇ ହେଇଯାଇଛି, ସଂଗୁପ୍ତ ହେଇଯାଇଛି, ଏମିତି ଗୋଟେ ତତ୍ତ୍ୱ ଭାବରେ ଦେଖୁଥିବାରୁ ଆମେ ତାକୁ ଦେଖିପାରୁନାହୁଁ। ସତରେ ଲେନ୍ଥକୁ, ବ୍ରେଡ୍ଥକୁ, ହାଇଟ୍କୁ ଆମେ ଦେଖିପାରୁଛୁ, କିନ୍ତୁ କାଳର ଯେଉଁ ଚାପ, ଟାଇମ୍ର ଯେଉଁ ପ୍ରଭାବ, ସମୟର ଯେଉଁ ପ୍ରଭାବ, ତାକୁ କ'ଣ ଆମେ ଦେଖିପାରୁଛୁ? ସେ ଚାପଟାକୁ କ'ଣ ଆମେ ଦେଖିପାରୁଛୁ? ଆମେ କାଳକୁ କେବଳ ଆମର ମନ ଦ୍ୱାରା ହିଁ ଅନୁଭବ କରୁଛୁ। ଆମେ କେବଳ ଆମ ମନ ଦ୍ୱାରା ତାକୁ, ସେଇ ଯେଉଁ କାଳ କଥା କହୁଛନ୍ତି, ତାକୁ ବୈଜ୍ଞାନିକମାନେ ତାଙ୍କର ମନ ଦ୍ୱାରା, ଗବେଷକମାନେ ତାଙ୍କ ମନ ଦ୍ୱାରା ହୁଏତ ଅନୁଭବ କରୁଛନ୍ତି, ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରିପାରୁନାହୁଁ। ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରିବୁ ହାଇଟ୍କୁ, ଲେନ୍ଥକୁ, ବ୍ରେଡ୍ଥକୁ ମାପିଦେବୁ, ଦେଖିଦେବୁ, କିନ୍ତୁ ସେ ଫୋର୍ଥ ଡାଇମେନସନକୁ ଆମେ ଇନ୍ଦ୍ରିୟ ଦ୍ୱାରା ଦେଖିପାରିବୁ ନାହିଁ, କିନ୍ତୁ ମନ ଦ୍ୱାରା ତାକୁ ଗବେଷକମାନେ, ବୈଜ୍ଞାନିକମାନେ ତାକୁ ଆକଳନ କରିପାରିବେ। ସେ ଏତେ ଅଦୃଶ୍ୟ, ଏତେ ସୂକ୍ଷ୍ମ ଯେ ତାର ସ୍ଥୂଳ ରୂପ ଆମ ଇନ୍ଦ୍ରିୟ ଗୋଚର ହେବ ନାହିଁ। ଯେଉଁଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିଲେ ଦିବ୍ୟ ଚକ୍ଷୁ। ଶ୍ରୀ ଅରବିନ୍ଦ ଲେଖିଲେ, ଦିବ୍ୟ ଚକ୍ଷୁ କଳ୍ପନାର ଚକ୍ଷୁ ନୁହେଁ, ଏହା ଏକ ବାସ୍ତବ ସୂକ୍ଷ୍ମତମ ଚକ୍ଷୁ ବା ଦୃଷ୍ଟିଭଙ୍ଗୀ, ଦୃଷ୍ଟିକୋଣ, ଯାହାଫଳରେ ସେ ମହାକାଳଙ୍କୁ ଦେଖି ପାରିଲେ। ତାପରେ ବିବ୍ରତ ହେଲେ, କହିଲେ ମୁଁ ଏ ଦେଖିପାରୁନାହିଁ, ମୋତେ ସେଇ ପୂର୍ବ ରୂପରେ ତୁମେ ଦର୍ଶନ ଦିଅ, ଇତ୍ୟାଦି ଇତ୍ୟାଦି। ତେଣୁ ଇନ୍ଦ୍ରିୟ ଦ୍ୱାରା ତାହା ଗୃହୀତ ହୋଇପାରିବନି। ପାଞ୍ଚୋଟି ଇନ୍ଦ୍ରିୟ ଦ୍ୱାରା କାଳ ଦୃଷ୍ଟିଗୋଚର ହେବ ନାହିଁ, ଯେ ଯେଉଁଥିପାଇଁ କି ଅର୍ଜୁନଙ୍କର ହେଲା ନାହିଁ ବୋଲି ସିଏ ଦିବ୍ୟ ଦୃଷ୍ଟି ଦେଲେ। ଏବଂ ହୁଏତ ସେଇଥିଲାଗି ତାହାକୁ ଦେଶର ଏକ ଅନ୍ୟତମ କ୍ଷିତିଜ ରୂପେ ଚିହ୍ନି ପାରୁନାହୁଁ ଆମେ ତାକୁ, ସେଥିପାଇଁ ଫୋର୍ଥ ଡାଇମେନସନକୁ ଆମେ ଜାଣିପାରୁନାହୁଁ ସେଇଥିପାଇଁ, କାରଣ ଆମେ ତାକୁ ଇନ୍ଦ୍ରିୟ ଦ୍ୱାରା ଅନୁଭବ କି ଉପଲବ୍ଧି କରିପାରୁନାହୁଁ। ଏବଂ ଅପରପକ୍ଷରେ ଦେଶ ଆମକୁ ଇନ୍ଦ୍ରିୟ ଦ୍ୱାରା ସୃଷ୍ଟ ଓ ଇନ୍ଦ୍ରିୟ ଦ୍ୱାରା ଗୃହୀତ ବସ୍ତୁ ସତ୍ୟ ରୂପ ପ୍ରସାରଣ ପରି ମନେ ହେଉଛି।
କିନ୍ତୁ ଦେଶ ଯେଉଁ ସ୍ଥୂଳ ରୂପ ତାଙ୍କର ମନେ ହେଉଛି, ତାର ଲେନ୍ଥ ଅଛି, ବ୍ରେଡ୍ଥ ଅଛି, ହାଇଟ୍ ଅଛି, ତାକୁ ଛୁଇଁଲେ ହେଉଛି, ତାକୁ ଏମିତି ଛୁଇଁ ହେଉଛି, ଦେଖି ହେଉଛି ଯେକୌଣସି ବସ୍ତୁକୁ, ଯାହା ତାଙ୍କର ଅତି ସୀମିତ, ଅତି ସୀମିତ ସଂକୁଚିତ ସ୍ୱରୂପ। ମ୍ୟାଟରର ତିନିଟା ଡାଇମେନସନକୁ ଆମେ ଦେଖିପାରୁଛୁ, ଫୋର୍ଥଟାକୁ ଦେଖିପାରୁଛୁ, ସେଟା ହେଉଛି କାଳର ପ୍ରଭାବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।